ବୁଝିଲୁ ଆନି, ଚାକ ହଉଛି ମୋ ଘର ପୁରୁଣା ଚାକର। ଏ ଘର ବା କେତିକି କାମ, ଯେତିକି କାମ ଅଛି ତମେ ଦି ଜଣ ଭାଗ ବାଣ୍ଟ ହେଇକି କରିନେବ। ପ୍ରଥମେ ମୋ ନାତିର ଦାୟିତ୍ୱ ନେବୁ, ତାପରେ ଯାଇ ଯୋଉ କଥା।
ଠିକ ଅଛି ମା।
ମା, ବାବୁଆଣୀ କହିଲେ ତୁ ମତେ ଖୋଜୁଛୁ?
ହଁ, ତୋତେ ସାହାଯ୍ୟ କରିବା ପାଇଁ ଗୋଟେ ନୂଆ ଚାକରାଣୀ ଠିକ କରିଦେଇଛି, କିନ୍ତୁ ତାର ପ୍ରଥମ ଦାୟିତ୍ୱ ମୋ ନାତିର ଖାଇବା ପିଇବା କଥା ବୁଝିବ, ନାତିକୁ କ୍ଷୀର ଦେବ, ଆଉ ତାପରେ ସମୟ ମିଳିଲେ ତୋ କାମରେ ତୋତେ ସେ ସାହାଯ୍ୟ କରିବ।
ମା, ଏ ଦୁନିଆରେ କ'ଣ ଏମିତି ନାରୀ ଅଛନ୍ତି ଯିଏ ପର ଛୁଆକୁ ନିଜର ଭାବି କ୍ଷୀର ଦବ? ସେ ସାମାନ୍ୟ ନାରୀ ହେଇନଥିବେ ମା, ସେ ନିଶ୍ଚୟ ଦେବୀ ତୁଲ୍ୟ ନାରୀ ହେଇଥିବେ। ମା,
ଆରେ ଜଗା, ତୁ ସେ ଦେବୀତୁଲ୍ୟ ନାରୀକୁ ଦେଖିବାକୁ ଚାହୁଁଛୁ ନା?
ହଁ ମା।
ଏଇ ହଉଛି ସେ ଦେବତୁଲ୍ୟ ନାରୀ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନେ ସଦା, ତମ ଛାଇ ମତେ ଛୁଇଁବ ଛୁଇଁବ।
ଆରେ ଆରେ, ତୁ ଆକୁ ଜାଣିଛୁ ନା କଣ?
ନାଇଁ ମା, ସେ କିଏ କୋଉଠୁ ଆସିଛି ମୁଁ କିଛି ବି ଜାଣିନି।
ବୁଝିଲୁ ଜଗା, ତା ନାଁ ହଉଛି ଆନି, ବୟସରେ ତୋଠୁ ସାନ ହବ, ତୁ ତା ନାଁ ଧରି ଡାକିବୁ। ଆଉ ଆନି ତୁ?
ମା, ସାନମାନେ ବଡ଼ମାନଙ୍କୁ ଯେମିତି ସମ୍ମାନ ଦିଅନ୍ତି, ମୁଁ ଠିକ ସେମ୍ ସମ୍ମାନ ଦେବି, ସେଥିରେ ଟିକେ ବି ଭୁଲ ହବନି।
ହଉ ହେଲା, ମୋ ବୋହୂ ନାତି ପାଇଁ ଖାଇବାକୁ ଡେରି କରିଦେ, ଗଲୁ ତାକୁ ଖାଇବାକୁ ଦେଇଦେଇ ଆସିବୁ।
ଠିକ ଅଛି ମା, ମୁଁ ଏଥର ଆସୁଛି।
ହଁ ଯା। ଜଗା, ଆରେ ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? ତୁ ପରା ମୋତେ ମେଡିକାଲ ନେଇକି ଯାଇଥିଲୁ, ମୋର କ'ଣ ହେଇଛି ବୋଲି ଡାକ୍ତର କହିଲେ ତୋତେ?
ତୋର କିଛି ହେଇନି, ଡାକ୍ତର କହିଲେ ତୁ ପୁରା ସୁସ୍ଥ ଅଛୁ।
ନାଇଁ ଜଗା, ତୁ ମୋତେ ମିଛ କହୁଛୁ। ମୋତେ ଲାଗୁଛି ମୋର କିଛି ହେଇଛି ଆଉ ତୁ ମୋତେ ଲୁଚଉଛୁ।
ମିଛ କହି କ'ଣ ଲାଭ ମା? ଡକ୍ଟର ପା କହିଲେ ତୋର କିଛି ହେଇନି।
ଏଇ ଜଗା ଦେଖ, ମୋତେ ତୁ ଜମା ମିଛ କହିବୁନି। ଆଉ ତୁ ଜାଣିଛୁ ମୁଁ କେତେ ଜୋରରେ ରାଗିପାରେ।
ତୁ ବୁଝୁନୁ କାହିଁକି ମା? ତୋର ପା କିଛି ହେଇନି ମୁଁ କହିଲି।
ବୋହୂ, ତୁ ଆନିକୁ ମାରୁଛୁ କାହିଁକି? କ'ଣ କରିଛି ସିଏ?
ମମି କହୁଛି କଣ, ମା କ୍ଷୀରରେ ଭିଟାମିନ୍ ଅଛି, ବାହାର ଖାଦ୍ୟରେ କିଛି ବି ଭିଟାମିନ୍ ନାହିଁ। ମା କ୍ଷୀର ହିଁ ଛୁଆ ପାଇଁ ଯଥେଷ୍ଟ।
ହଁ, ସେ ତ କିଛି ଭୁଲ କହିନି। ଆମକୁ ମାର କ୍ଷୀର ମିଳିଯାଇଛି ଯେତେବେଳେ, ତାକୁ ମାର କ୍ଷୀର ଦେବା କ'ଣ ଦରକାର? ମାର କ୍ଷୀର ହେଉଛି ପିଲାଙ୍କ ମାନଙ୍କ ପାଇଁ ଅମୃତ।
କିନ୍ତୁ ମମି, ତା ଦେହରୁ ଦୁର୍ଗନ୍ଧ ବାହାରୁଛି, ସେ ମଇଳା ଶାଢ଼ୀ ପିନ୍ଧିଛି, ସେ ପୁଣି ମୋ ଛୁଆକୁ କ୍ଷୀର ଦବ?
ବୋହୂ, ତା ଦେହଟା ସିନା ଗନ୍ଧ ହଉଛି, ସେ ଦେହରେ ମଇଳା ଶାଢ଼ୀ ପିନ୍ଧିଛି, ହେଲେ ତା ଦେହରୁ ଯୋଉ ଅମୃତ ବାହାରୁଛି ସେଇଟା ତୋ ଛାତିରୁ ବାହାରୁନି।
ମମି,
ହଁ, ତୁ ଦାମୀ ଦାମୀ ଶାଢ଼ୀ ପିନ୍ଧୁଛୁ, ଦାମୀ ଦାମୀ ସେଣ୍ଟ ଅନ୍ତରରେ ତୋ ଦେହଟା ମହ ମହ ବାସୁଛି, ହେଲେ ତୋ ଛାତିରୁ କ୍ଷୀର ବାହାରୁନି କାହିଁକି? ଭଗବାନ ବୋଧେ ଜାଣିଥିଲେ ତୋ ଛୁଆ କେବେ ତୋ ଛାତିରୁ କ୍ଷୀର ପିଇବେନି, ଆଉ ସେଇଥିପାଇଁ ଭଗବାନ ତୋତେ ଛୁଆ ଦେଲେ ଆଉ ତୋ ଛୁଆ ପାଇଁ ଆନି ଛାତିରେ କ୍ଷୀର ଦେଲେ।
ତା ବୋଲି ମୋ ଛୁଆର ଖାଦ୍ୟକୁ ସେ ଫୋପାଡ଼ି ଦବ?
ବାବୁଆଣୀ, ଆପଣ ମିଛ କୁହନ୍ତୁନି ମା, ମୁଁ ସତ କହୁଛି ମା, ମୁଁ ଖାଦ୍ୟ ଫୋପାଡ଼ି ଦେଇନି, ବରଂ ଖାଦ୍ୟଟା ମୋ ହାତରୁ ଖସି ପଡ଼ିଲା।
ଏଇ, ଖସି ଯିବାକୁ ଚେଷ୍ଟା କରନି। ଏ ଘରେ ପାଦ ଦଉ ଦଉ ମୁରବି ପଣିଆ ଜାହିର କଲିଣି। ଆଉ କିଛି ଦିନ ରହିଲେ ଏ ଘରେ ତ ତୁ ମତେ ବାହାର କରିଦବୁ।
ବାବୁଆଣୀ, ପରିସ୍ଥିତି ଆଜି ମତେ ଚାକରାଣୀ ସଜେଇ ଦେଇଛି, ଏକଥା ସତ, ହେଲେ ମୁଁ ମିଛେଇ ନୁହଁ। ମୁଁ ମିଛ କହିବାକୁ ଯେତିକି ଘୃଣା କରେ, ତାଠୁ ବେଶୀ ଘୃଣା କରେ ମିଛ କହୁଥିବା ମିଛେଇ ମାନଙ୍କୁ।
କଣ କହିଲୁ? ମୁଁ ମିଛ କହୁଛି? ମିଛ କହୁଛି ମୁଁ?
ବାବୁଆଣୀ,
ଆଜି ମୁଁ ମାରୁ ମାରୁ ମାରିଦେବି। କଣ କହିଲୁ? ମୁଁ ମିଛ କହୁଛି? କଣ କହିଲୁ? ମୁଁ ମିଛ କହୁଛି? କଣ କହିଲୁ?
କ'ଣ ତୁ ନିଜକୁ ଭାବୁଛୁ? ହଁ, ଯଦି ଆନି ଆମ କଥା ମାନିବାକୁ ପ୍ରସ୍ତୁତ ନୁହେଁ, ଗୋଟେ କାମ କର, ତାକୁ ଏ ଘରୁ ବାହାର କରିଦେ।
ନାଇଁ ନାଇଁ ମା, ମୁଁ ଆପଣଙ୍କ ହାତ ଯୋଡୁଛି ମା, ଆପଣ ମତେ ଯାହା କହିବେ ମୁଁ ସବୁ ମାନିବି, ହେଲେ ମତେ ଆପଣ ଏ ଘରୁ ବାହାର କରିଦିଅନ୍ତୁନି ମା, ଏ ଘରୁ ମତେ ବାହାର କରିଦିଅନ୍ତୁନି।
ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ତୁ ମୋ ଗୋଡ଼ ଧରି କ୍ଷମା ମାଗ। ଆରେ ମା କହୁଛି।
ବାବୁଆଣୀ, ମୋର ଭୁଲ ହେଇଯାଇଛି ବାବୁଆଣୀ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ସିଏ ନୂଆ କରି ଆମ ଘରକୁ ଆସିଛି, ଆମ ଘର ବିଷୟରେ ସେ କିଛି ଜାଣିନି। ତୁ ଭିତରୁ ଚାଲ। ଆରେ ଚାଲ ପରା କହୁଛି। ଜଗା, ଏ ଚାକରାଣୀକୁ ଆମ ଘର ବିଷୟରେ ସବୁ କଥା ବୁଝେଇଦେବୁ। ବୋହୂ, ଭିତରକୁ ଆ।
ଚାଲୁଥିବ।
ଏଆନି, ଶେଷରେ ତମେ ଚାକରାଣୀ ହେଇଗଲ। ତମେ ମୋରି ପାଇଁ ଜୀବନ ସାରା କାନ୍ଦୁଛ, ମତେ ବାହା ହେଇ ତମ ଜୀବନଟା ନଷ୍ଟ ହେଇଗଲା।
କାହିଁକି ତମେ ସବୁତକ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛ? ତମକୁ ପାଇବା ତମର ଶତ ଜନ୍ମର ପୁଣ୍ୟ ଫଳ। ତମେ ମତେ ସ୍ତ୍ରୀ ଭାବରେ ପାଇ କେତେ ଖୁସି ସେ କଥା ମୁଁ ଜାଣିନି, ହେଲେ ତମକୁ ମୋ ସ୍ୱାମୀ ଭାବରେ ପାଇ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଆଉ ସେଦିନ ତମେ ଯଦି ମୋ ମଥାରେ ସିନ୍ଦୁର ଦେଇନଥାନ୍ତ, ତାହେଲେ ଆନି ହୁଏତ ଏ ଦୁନିଆରେ ନଥାନ୍ତା, ସେ ବେସାହାରା ହେଇଯାଇଥାନ୍ତା।
ଏଆନି, କି ସ୍ୱାମୀ ମୁଁ ତମର? କାହିଁକି ମତେ ତମେ ପ୍ରଶଂସା କରୁଛ? ତମ ଉପରେ ହଉଥିବା ଅତ୍ୟାଚାରକୁ ମୁଁ ନୀରବରେ ସହି ଚାଲିଛି। ଆଉ ଭଗବାନ କରନ୍ତୁ କୋଉ ଜନ୍ମରେ ତମକୁ ଯେମିତି ମୋ ଭଳି ସ୍ୱାମୀ ନ ମିଳୁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଆମ ପ୍ରେମ, ଆମ ଭଲ ପାଇବା ଆମକୁ ଅଲଗା ହେବାକୁ ଦେଲାନି, ଆମକୁ ପୁଣି ଥରେ ଆଣି ଗୋଟିଏ ଜାଗାରେ ପହଞ୍ଚେଇ ଦେଲା।
ଓଠରେ ହସ ଦବା ପାଇଁ ନୁହେଁ ଆନି, ବରଂ ସବୁଦିନ କାନ୍ଦିବା ପାଇଁ। ତମେ ମାଡ଼ ଖାଇଲେ ମୁଁ କିଛି କହିପାରିବିନି, କି ମୁଁ ମାଡ଼ ଖାଇଲେ ତମେ ବି କିଛି କହିପାରିବନି। ଖାଲି ଆଖି ଲୁହରେ ଆମେ ଦି ଜଣ କାନ୍ଦିବା, ଆମେ କେବେ କହିପାରିବାନି ଆମେ ନିଜଠୁ ଅତି ନିଜର। ଏଆନି, ଏ ଘରେ କେହି ବି ଜଣେ ମଣିଷ ନାହାନ୍ତି। ମୋ କଥା ମାନନି, ତମେ ଏ ଘର ଛାଡି ଚାଲିଯାଅ।
ନାଇଁ, ତମେ ସବୁ କହିବ, ହେଲେ ଘର ଛାଡ଼ି ଯିବା କଥା ଜମା ବି କହିବନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି, କାହିଁକି ନା ମୋର ଟଙ୍କା ଦରକାର। ଟଙ୍କା ନହେଲେ ମୋ ଶ୍ୱଶୁର ଭଲ ହେବେନି।
ଏଆନି, କଣ ହେଇଛି? କଣ ହେଇଛି ବାପାଙ୍କର? କୁହ ଆନି, କୁହ।
ସେ କଣ ମତେ କେତେବେଳେ କଣ କୁହନ୍ତି ଯେ ମୁଁ ଜାଣିବି? ମୁଁ ଖାଲି ଏତିକି ଜାଣିଛି, ଟଙ୍କା ନହେଲେ ଆମ ବାପା ଆଉ ଭଲ ହେବେନି।
ହେ ଭଗବାନ, ମୁଁ ଏବେ କଣ କରିବି? ଏଠି ବି ମୋ ମାର ଅବସ୍ଥା ଭଲ ନାହିଁ। ତାକୁ ବଞ୍ଚେଇ ରଖିବାକୁ ହେଲେ ତାର ଗୋଟେ କିଡନୀ ଦରକାର। ମୁଁ ଭାବୁଛି ଏ ମାକୁ ଗୋଟେ କିଡନୀ ଦେଇ ତାକୁ ବଞ୍ଚେଇ ଦେବି।
ନାଇଁ ନାଇଁ, ତମେ ସେ ଭୁଲ କରନି। ସବୁବେଳେ ତ ତମେ ପର କଥା ଚିନ୍ତା କର, ପରମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ, ଆରେ ନିଜ କଥା କେତେବେଳେ ଚିନ୍ତା କରିବ? ମୋ କଥା ମାନ, ତମେ ସେ କିଡନୀ ଦବା କଥା ଜମା ବି ଚିନ୍ତା କରନି, ଜମା ଚିନ୍ତା କରନି ତମେ।
ଏଆନି, ମନା କରନି। କାହାକୁ ତମେ ପର କହୁଛ? ଏଇ ମାକୁ? ମୁଁ ଘରକୁ ଆସିଲା ଦିନ ଠାରୁ ମୁଁ ଭାବି ନେଇଛି ସେ ମୋର ମା। ସିଏ ତ ମତେ ମାଡ଼ ମାରେ, ମତେ ଲାଗେ ମୋ ମା ମତେ ମାଡ଼ ମାରୁଛି। ଜାରଜ ହୋଇ ଜନ୍ମ ହେଇଛି ପରା। ଯଦି କାହା ଦରକାର ଆସିଲି, ମୁଁ ଭାବିଲେ ମୋ ଜୀବନଟା ଧନ୍ୟ ହେଇଗଲା। ଏ ଆନି, ତମେ ମତେ ମନା କରନି। ଆନି, ତମେ ମତେ ମନା କରନି। ମତେ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ଦିଅ। ଏ ଆନି, ଗୋଟେ ପାଖରେ ମୋ ମା, ଆଉ ଗୋଟେ ପାଖରେ ମୋ ବାପା। ମୋ ମାକୁ ବଞ୍ଚିବା ପାଇଁ ମୁଁ ତ କିଡନୀ ଗୋଟେ ଦେଇଦେବି, ହେଲେ ମୋ ବାପାକୁ ବଞ୍ଚିବା ପାଇଁ ମୁଁ କଣ କରିବି? କୋଉଠୁ ଆଣିବି ମୁଁ ଏତେ ଟଙ୍କା?
ଏ ଜଗା, ମୁଁ ତମକୁ ଗୋଟେ କଥା କହିବି, ତମେ ମାନିବ ନା?
ଏ ଆନି, ମୋ ବାପାକୁ ବଞ୍ଚିବାକୁ ଯାହା କହିବ ମୁଁ ସବୁ କିଛି କରିବି। କୁହ ଆନି।
ଚାଲ ଚାଲ, ଆମେ ଆମ ବାପା ମାଙ୍କୁ ଭଲ କରିବା ପାଇଁ ଏ ଦୁନିଆ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗିବା। ଚାଲ, ଆସ, ଆମେ ଭିକ ମାଗିବା, ଆସ।
ଚାଲ। ହେ ଦୁନିଆର ବଡ ପଣ୍ଡା ମାନେ, ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କୁ ଭଲ କରିବା ପାଇଁ ଆଜି ଆମେ ଦି ଜଣ ଯାକ ଏ ବଡ ଦାଣ୍ଡରେ ଭିକ ମାଗିବୁ। ବାବୁ, ଆମକୁ ଟିକେ ଭିକ ଦିଅ।
ସଂସାର ନଈର ଏ ପାରି ସେ ପାରି ସ୍ୱାର୍ଥ ଦିଏ କାଟି, ସମ୍ପର୍କର ଡୋରି। ସଂସାର ନଈର ଏ ପାରି ସେ ପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି, ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଳ ଭାରି ମହଙ୍ଗା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା। ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ବୁଢା ମୋ ପ୍ରେମରେ ପଡ଼ିଲାଣି ଯେ ଏକଦମ ଫସିଗଲା। ସବୁବେଳେ କହୁଛି ମୋ ନାଁ ଲଣ୍ଠନ, ମୁଁ ସମସ୍ତଙ୍କର ଲୁଠନ। ହେଲେ ବୁଢା ଜାଣିନି ମୋ ନାଁ ଚନ୍ଦ୍ରବତୀ, ଏକାଥର ଦେଖେଇଦେବି ନାଲି ବତୀ।
ଶଳା ବୁଢା କହୁଥିଲା ଇଏ କଣ୍ଢେଇ ବୋଲି, ଇଏ କଣ୍ଢେଇ କଣ କଥା କହିଲାଣି?
କଣ୍ଢେଇ କଥା କହିପାରେ, କଣ୍ଢେଇ ନାଚିପାରେ, କଣ୍ଢେଇ ଗୀତ ଗାଇପାରେ, କଣ୍ଢେଇ ପ୍ରେମ ବି କରିପାରେ। ଏଇ, ତମେ କଣ ପ୍ରେମ କରିଛ?
ହଁ, ଏ ପ୍ରେମ କରିବା କଥା ମତେ କହନା। ପ୍ରେମ କରିବାରେ ଯଦି ପୁରସ୍କାର ମିଳୁଥାନ୍ତା ତାହେଲେ ପ୍ରଥମ ପୁରସ୍କାର ମୁଁ ପାଇଥାନ୍ତି।
କେମିତି?
କେମିତି? ଇଏ ମୋ କରାମତି କମ ନୁହେଁ। ଏକା ସାଙ୍ଗରେ ଇଏ ମା ଝିଅ ଦି ଜଣକୁ ପ୍ରେମ କରୁଥିଲି। ଇଏ ମା ଜାଣିପାରିଲାନି ଝିଅକୁ ପ୍ରେମ କରୁଛି, କି ଝିଅ ବି ଜାଣିପାରିଲାନି ମାକୁ ପ୍ରେମ କରୁଛି।
ଶେଷ ପର୍ଯ୍ୟନ୍ତ ଜାଣିପାରିଲେ ନା ଅଧାରେ ରହିଗଲେ?
ଜାଣିଲେ ଯେ ହେଲେ ଏକାଥରେ ଡେଲିଭରି ରୁମରେ। ଧୀରେ ଧୀରେ ପ୍ରେମ ବଢିଲା। ତାରି ଭିତରେ ଖେଳ ଚାଲିଥିଲା। ଇଏ ମା ଛାଡୁନି କି ସେପଟେ ଝିଅ ବି ଛାଡୁନି। ମୁଁ ମଧ୍ୟ ଭିଡ଼ି ଭିଡ଼ି ହେଇ ରହୁଥାଏ। ସମାନ ମାସ, ସମାନ ତାରିଖ, ସମାନ ସମୟରେ ଇଏ ମା ଝିଅ ଦୁଇ ଜଣଙ୍କର ପିଲା ହେଲା।
ହଁ,
ଆଉ ଠିକ ସେତିକି ବେଳେ ହିଁ ମୁଁ ଜାଣିଲି ଇଏ ମା ଛୁଆର ବାପା ମୁଁ, ଆଉ ଝିଅ ଛୁଆର ବି ବାପା ମୁଁ। ଏ ତମେ ହସିଲ କାହିଁକି? ହସିଲ କାହିଁକି? ମୁଁ କଣ ପ୍ରେମ କରି ଦେଖାଇନି? ହମ୍ ବି କିସି ସେ କାମ ନାହିଁ।
ମୁଁ ବି କହୁଥିଲି କମ ନୁହଁ ବା।
ହଁ, କମ
ମୁଁ ପରା ଏକାଥରକରେ ବାପ ପୁଅ ଜେଜେକୁ ପ୍ରେମ କରୁଥିଲି।
ତିନି ଶଳା ମୋଠୁ ବଢିଗଲା।
ହଁ, ତିନି ଜଣଙ୍କର କଥା ଶୁଣିବ?
ହଁ, କୁହ କୁହ।
ଦିନେ ସଞ୍ଜବେଳେ ପୁଅ ଚାଲି ଯାଇଛି ମତେ ପ୍ରେମ କରିବାକୁ।
ହଁ ହଁ
ପୁଅ ଖାଲି ମୋ ହାତକୁ ଧରି ସଲ ସଲ କରିଛି କି ନାହିଁ, ବାପ ଫୋନ କଲା, କଣ ବତୀ ଯିବି?
ହଁ,
ମୁଁ କହିଲି ହଉ ଆସ। ପୁଅକୁ ଗୋଟେ ଘରକୁ ପଠେଇଦେଲି।
ବାପା, ହଁ ହଁ
ବାପା ଆସି ପହଞ୍ଚିକି ଖାଲି ମୋ ହାତକୁ ସଲ ସଲ କରିଛି କି ନାହିଁ ଖଟ ଉପରକୁ ଯାଇକି, ଜେଜେ ଫୋନ କରୁଛି, ହ୍ୟାଲୋ ବତୀ, କଣ ଟିକେ ଆଜି ଯିବି କି?
ହଁ ହଁ, ହ୍ୟାଲୋ, ହଁ,
ମୁଁ କହିଲି ହଉ ଆସ।
ଶଳା ବୁଢାକୁ ବି ଡାକିଦେଲୁ।
ହଁ, ବାପାକୁ ଗୋଟେ ଘରକୁ ପଠେଇଦେଲି।
ହଁ ହଁ ହଁ
ହେଲେ ପୁଅ ଯୋଉ ଘରେ ଅଛି ବାପ ସେଇ ଘରକୁ ଚାଲି ଯାଇଛି। ବୁଢା ଖାଲି ମତେ ଧରିଛି କି ନାହିଁ, ମୋ ବାପା ପଳେଇ ଆସିଲା।
ହଁ,
କଣ କରିବି?
ଶଳା ତାପରେ କଣ ହେଲା?
ବୁଢାକୁ ବି ପଠେଇଦେଲି, ବୁଢା ବି ସେଇ ଘରେ ପଶିଗଲା ଯୋଉ ଘରେ ବାପ ପୁଅ ଥିଲେ।
ହଁ, ଯା, ହଁ,
ତାପରେ ମୋ ବାପା ତ ସେଇ ଘରକୁ ପଶିଗଲା ଶୋଇବା ପାଇଁ। ଆଉ
ଇ ଶଳା କଣ ଘଟିଥବ ସେଟାଇ।
କଣ ଘଟିବ ଆଉ କଣ, ସେମାନେ ଭାବିଲେ ବୋଧେ ବତି ଆସିଲା, ଆଉ ସେମାନେ ମିଶିକି ମୋ ବାପାକୁ 3 ଜଣ ଯାକ କୁଣ୍ଢେଇ ପକେଇଲେ।
ହଁ ହଁ,
ଆଉ ପାଟି ଶୁଣି ମୁଁ ତ ଯାଇକି ଲାଇଟଟା ଦେଇଦେଲି। ଆଉ ଏକାଥରକରେ ବାପ ପୁଅ ଜେଜେଙ୍କର ନିଶାଟା ଛାଡିଗଲା, ମାନେ ପ୍ରେମ ନିଶା।
ଏ ସେତେବେଳେ କଣ ମୁଭମେଣ୍ଟ ହେଇଥବ ରେ।
ଏବେ କି ପ୍ରେମ କରିବ ତମ ବେ? ହେ
ଇଏ ବତି ବୁଢା ଆସିଗଲା କଣ?
ଶଳା, ପ୍ରେମ କରି ମାକୁ ବାହାହେଲି, ବଡ ଝିଅ ସହିତ ଚଉଠି କଲି, ଆଉ ଶାଳୀ ସହିତ।
ବତି ବୁଢା ଆସିଲା, କଣ କରିବି କଣ କରିବି?
ପାଟି କରନା, ମୁଁ ତମକୁ ମାରୁଛି, ତମେ କିଛି କୁହନି।
ଏ ବତି, ଏ ବତି, ଏ ବତି, ଏ ବତି,
ବେ ବତିର କଣ ହେଇଛି? ସେ କେଣ୍ଡେଲକୁ ମାରୁଛି କାହିଁକି? ଖାଉ ଶଳା, ଆହୁରି ମାଡ଼ ଖାଉ ଶଳା, ଟୋକାର ତ ମନ ଲାଗିଛି, ଦୌଡ଼ିଛି ଆଉ। ଏ ବତି ବତି,
ଇଏ ବୁଢା ବାବୁ, ନାଇଁ ନାଇଁ ଭାଇ, ଏ ଉଠ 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 ଉଠ। ଭାଇ କଟିଲ କି? ଭାଇ ମୁଁ ଜାଣିପାରିଲିନି ମ, କ୍ୟାଣ୍ଡେଲ ଭାବି ତ ସେକିଦେଲି।
ଏ
ଆଉ
କାନ୍ଦେ ନା, ତୁ ଜମା କାନ୍ଦେ ନା, ମୋର କିଛି ହେଇନି ଶଳା, ଏଇଟା ବହେ ଖାଇଛି। ହେ ଏ ବତି, ଏ କେଣ୍ଡେଲ ଜାଣିନି ତ ତୁ ଝିଅ ନୁହଁ, ଏ କଣ୍ଢେଇ ନୁହଁ, ଗୋଟା ଝିଅ ବୋଲି।
ହଁ, କେମିତି ଜାଣିବ, କେମିତି ଜାଣିବ ଯେ ଖାଲି ମତେ ଅଣ୍ଟାରେ ହାତ ମାରି କୁତୁ କୁତୁ କରିଛି ନା ନାଇଁ, ମୁଁ ତ ସେକି ଚାଲିଲି।
ହଁ,
ଆଉ
ଠିକ କରିଛୁ, ନହେଲେ ଶଳା ସମସ୍ତଙ୍କୁ ଯାଇ କହିଥାନ୍ତା ମୁଁ ଗୋଟେ ଝିଅ ରଖିଛି ବୋଲି।
ହଁ ପରା,
କିଏ ବେ?
ସମସ୍ତଙ୍କୁ କହିଦେବି ଲଣ୍ଠନ ମଉସା, ଏ ବୁଢା ବୟସରେ ତମେ ଗୋଟେ ଝିଅ ରଖିଛ?
ବେ ମୁଁ ତ ଭାବିଲି ତୁ ମରିଗଲୁ ବୋଲି।
ଜାଣିଗଲା।
ଶଳା ମୁର୍ଦ୍ଦାର ହେଇ ପଡିନଥିଲେ କେମିତି ଜାଣିଥାନ୍ତି? ଗୋଟେ କଣ୍ଢେଇ କହି ଗୋଟେ ଝିଅ ସହିତ ପ୍ରେମ କରୁଛ, ଚାଟିଂ ଚୁଟାଂ ଚଲେଇଛ।
ଏଇ ତୁ ସେ ମଜା ପାଇନୁ ରେ। ହଁ, ଏ ବତି ବୟସର ଝିଅମାନଙ୍କୁ ପ୍ରେମ କରିବାରେ ଗୋଟେ ସ୍ୱତନ୍ତ୍ର ଚାର୍ମ ଅଛି।
ହଁ ହଁ
ହଁ, ଆଉ ସେ କଥାଟା ନା ମୁଁ ପରା ବୁଢା ବୟସରେ ଜାଣିଲି।
ହଁ ହଁ,
କଣ ହେଲା ଜଗଣିଖିଆ? ତାମାନେ ତୁ ମୋ ଆଗରୁ ଆହୁରି କେତେ ଝିଅକୁ ଭଲ ପାଇଥିଲୁ?
ହେ, ତୁ ଗଣି ପାରିବୁନି। ହଁ, ଆବେ ଖାଲି ତୁ କଣ, ତୋ ମା ସହ ବି ମୋର ଭାବନା ତୋ ମା ସହ ବି ମୋର ସମ୍ପର୍କ ଥିଲା।
କଣ ହେଲା
ଆବେ ତୋ ମା କଣ ବେ, ତୋ ଆଈ ସହ ବି ମୋର ଭାବନା ଥିଲା। ହଁ,
ଜଗଣିଖିଆ, ତୁ ମୋ ଆଇକି ଭଲ ପାଇଥିଲୁ? ଜଗଣିଆ, ତତେ ମୁଁ ଛାଡ଼ିବିନି, ତୋ ମୁହଁରେ ଲୁଗାଟାକି ମୁତି ପକେଇବି।
ଏ ବତି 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 ରହିଯା। ଶଳା ମୂର୍ତ୍ତି ପକେଇବା ଆଡେ ପଳେଇଲୁଣି, କି ଭଳିଆ ପ୍ରେମ କରୁଛୁ ରେ ତୁ?
ହଇରେ ଜଗଣିଖିଆ, ତତେ ଆଜି ମୁଁ ଛାଡ଼ିବିନି। ତୁ ମତେ ଭଲ ପାଇଲୁ, ମୋ ମାକୁ ଭଲ ପାଇଲୁ, ମୋ ଆଇକି ଭଲ ପାଇଲୁ, ଆଉ କଣ ମୋ ମାଉସୀକି ଭଲ ପାଇବୁ? ତତେ ଛାଡ଼ିବିନି।
ଏଇ ମାଉସୀ କଥା କହନା, ଯଦି ଟାଇମ ହବ ତାହେଲେ ହେଇପାରେ।
କଣ୍ଡୁ ବୁଢା,
ଏଇ ନାଇଁ ନାଇଁ, ଅସୁବିଧା କଣ ହେଲା?
ତୋର ଆଉ ଉଠୁନି,
ନାଇଁ ନାଇଁ, ଅସୁବିଧା କଣ? ମୋ ପାଖରେ ରହିବା ପାଇଁ ଅସୁବିଧା କଣଟା କହିଲୁ?
କଣ
ତୋର ଆଉ ଜମା ଉଠୁନି ବା।
କଣ ହେଲା?
ଉଠୁନି।
ଇଏ ଜାପାନୀ ତେଲ ଦେଇଥିଲା, ତାର ଉଠୁନି। ଶଳା ମୋର ଠୋପାଇ ପଇଲା ଉଠୁଛି ଯେ ମୁଁ ଆଉ ସମ୍ଭାଳି ପାରୁନାହିଁ, ତାର ଉଠୁନାହିଁ, ଛିଡ଼ିଗଲାଣି, ଆଉ ଅଛି ପୁରା ଚାଞ୍ଚି ହେଇଯାଇଥିବ।
ନାଇଁ, ସେ ତେଲ ମାରିବା ତା ଛିଡି ଗଲାଣି। ବୁଢା ବେଶୀ କଥା କହୁଛି, ଟଙ୍କିକା ବୁଢା ବେଶୀ ଭଡା ଭଡାଇ କଥା କହୁଛି।
ହଁ
ଦେଖ, ଏବେ ଜାଣିଛୁ ମୋ କଥା, ଶଳା ହାଡ଼ ଯଦି ଘଷିଦେବି ନା ନିଆଁ ବାହାରି ଯିବ।
ହଁ, ତୋ ହାଡ଼ର ଆଉ ଅଛି ନା? ଶଳା ପୁରା ତ ମାଉଁସ ଗଣ୍ଡି ଦେଖାଗଲୁଣୁ, ଆଉ ହାଡ଼ କୁଆଡ଼ୁ ଆସିବ? ହେ ରହ।
ଯା ଯା, ତୋ ଭଳିଆ ଟଙ୍କିକା ବୁଢା ମୁଁ ବହୁତ ଦେଖିଛି ବ। ଡାଲା ବଚିଲାଣି, ବେଶୀ କଥା କହୁଛି।
ହଁ ଦେଖ ଦେଖ, ବତିକି ମୁଁ ଲାଇନ ମାରୁଛି ମାନେ ବତି ସହିତ ଆଜି ମୁଁ ଚଉଠି କରିବି।
ଆରେ ଆରେ, କଣ କହିଲୁ? ମୁଁ ବୁଢା?
ହଁ
ତାହେଲେ ଦେଖ ମୋ କରାମତି ଦେଖ।
ହଁ, ଦେଖା। ହଁ, ମୋର ବି କରାମତି କମ ନାହିଁ ବା।
ହେଇଛି। ଓ, ଇଏ କଣ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ପକେଇଲାଣି। ଆଲୋ, ପ୍ୟାଣ୍ଟ ଓହ୍ଲେଇ ପକେଇବୁ ନା କଣ? ବାପ!
ପୁରା
ଆବେ ଦେଖିଲୁଟି ମୋ କରାମତି?
ପୁରା 6 ପ୍ୟାକ୍, 8 ପ୍ୟାକ୍, 10 ପ୍ୟାକ୍, 12 ପ୍ୟାକ୍ ଚଢେଇବି।
ମୋ କରାମତି ଦେଖିଲୁଟି?
ମୋର କରି ଦେଖୁନୁ।
କଣ କହୁଥିଲୁ ବୁଢା? ଆବେ ଯେତେ ବୁଢା ସେତେ ଲୋଡା।
ହଁ, ଏ ରହ।
ଏଇ ଏଇ, ତୁ ଆଗେ ସାର୍ଟ ପିନ୍ଧିଲୁ।
ହଁ, ପିନ୍ଧିବି, ସମୟ ଆସିଲେ ପିନ୍ଧିବି, ବ୍ୟସ୍ତ ନା।
ହେରେ
ହ୍ୟାଲୋ।
ଏ ଶଳା, ତୁ କଣ ମୋ ମାଲ ଉପରେ ଆଖି ପକେଇଲୁ?
ହଁ। ଏ ମାଲେ କଣ ତୋର ଶଳା ମାଲେ ମୋର। ଏ କଣ କରିବି ସାରେ, ସିଏ ତ କହିଥିଲା ତମେ ବୁଢା ବୋଲି, ଆଉ ତମର ତ ଆଉ ଉଠୁନାହିଁ, ଆଉ କଣ କରିବି? ବତିକି ମୁଁ ଲାଇନ ମାରୁଛୁ ରେ, ବତି ସହିତ ଆଜି ଚଉଠି ମୁଁ କରିବି।
ନା, ଏ ବୁଢା କଣ ଭାଇ? ହଁ, ଆରେ ଯେତେ ବୁଢା ସେତେ ଲୋଡା।
ହଁ।
ତୁ କଣ ତା ସହିତ ଚଉଠି କରିବୁ?
ଇଲୋ ମାଲୋ,
ହଁ।
ଇରେ ବତି ମୋ ପାଖରେ ରହୁଛି ମାନେ ମୁଁ ତା ସହିତ ଚଉଠି କରିବି।
ଇଏ କଣ ବାହାଘର ହେଇନି ଚଉଡ଼ି କରିବାକୁ ବାହାରିଲେଣି।
ଏ ବତି ତୋ ପାଖରେ ରହିଲେ କଣ ହେଲା? ଶଳା ବତି ସହିତ ଚଉଠି ମୁଁ କରିବି, ବାଜିରେ ମୁଁ ଜିତିବି।
ନା, ଆଉ ମୁଁ କଣ ମୋ ଲାଇନଟା ଛାଡ଼ିଦେବି? ଆରେ ସିଏ ମୋ ପାଖରେ ଅଛି ମାନେ ଆଗ ମୁଁ ଚଉଠି କରିବି ନା ଆଉ।
ଥିଲେ ପାଖରେ ଥିଲେ କଣ ହେଲା?
ହଉ ବାଜି।
ବାଜି ବାଜି ମାର, ବାଜି ମାର, ବାଜିରେ ମୁଁ ଜିତିବି।
ନା ବେ, ତମେ ବାଜି ପାରିଲେ ମୁଁ ଫିଷ୍ଟି ହେଇଯିବି।
ହଉ ହଉ, ରହିଲା ବାଜି।
ହଁ,
ଦେଖିବା ବତି ସହିତ କିଏ ଚଉଠି କରୁଛି।
ହଉ ଦେଖିବା ବତି ସହିତ କିଏ ଚଉଠି, ତମେ ନା ମୁଁ?
ମୁଁ ମୁଁ ମୁଁ।
ମୁଁ ମୁଁ ଏ
ହେ ଭଗବାନ, ମତେ
ଗିଦି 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 ଆଲୋ ମୋ ରଙ୍ଗବତୀ, ଗିଦି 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 ଦେ ତୁ ପ୍ରେମ ପାଇଁ ଅନୁମତି। ହସ ତୋର କଇଁ ଫୁଲିଆ ଆଲୋ ଫୁଲେଇ ରାଣୀ, ଚେହେରା ତୋ ମଖମଲିଆ ଦିଏ ଆଖିରେ ହାଣି। ମତେ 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 ଶୁଆଇ ଦଉନି ସାରା ରାତି।
କିତି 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 ମୁଁ ତ ରଙ୍ଗବତୀ, କିତି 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 ନାଇରେ ନାଇରେ ମୋ ବିନା ତ ଅନ୍ୟ ଗତି। ପ୍ରେମ ମୋର ଲଡୁ ଚିଲିକା ଚିଲି ଖାଇଛି ଥରେ, ମନେ ମନେ ଭାବେ ମଲ୍ଲିକା ଖାଲି ମତେ ହିଁ ଝୁରେ। ଏ ମତେ ଏ ମତେ ଏ ମତେ ସଭିଏଁ କହନ୍ତି ଲୀଳାବତୀ।
ଗିଦି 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 ଆଲୋ ମୋ ରଙ୍ଗବତୀ,
କିତି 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 ମୁଁ ତ ରଙ୍ଗବତୀ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି
ଭାବି।
ଦେବି ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ବାହାପାଟ ପିନ୍ଧିବି, ତୋର କନିଆ ହେବି, ବର ହେଇ ଆସିବୁ, ତତେ ଅନେଇଥିବି। ତୋ ରାଜି ହେଲେ ଉଠିବ ମୋ ବାହାଘର ଗେଢ଼। ଖାଲି ଜ୍ୟେଷ୍ଠ ଆଷାଢ଼, ମୋ ଘର ଆଗେ ରାତି ସାରା ହବ ଚାଙ୍ଗୁମାଡ଼।
ଧରିର କଥା ସମ୍ପର୍କ ନ ମାନେ ଠିକ ଧନ୍ଦା। ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ସମସ୍ତେ ଚାଲିଗଲେ, ପୁଅ ବି ଚାଲିଗଲା, ଝିଅଟା ବି ଚାଲିଗଲା। ବୋଉଟାକୁ ଭରସା କରିଥିଲି ଯେ ଶେଷ ଗାଡ଼ିରେ ବସିବା ପର୍ଯ୍ୟନ୍ତ ପୁଅ ପାଖରେ ଟିକେ ରହିବ, ସେ ବି ଅପେକ୍ଷା କଲାନି, ସେ ବି ଚାଲିଗଲା। ହଁ, ଚାଲିଗଲା, ଭଲ କରିଛି। ହେଣ୍ଡିର ଭେଲେଟ କେତେ ବଡ଼ ଗାଳି ସହିବ। ଭଲ କରିଛି, ଭଲ କରିଛି, ତା ବାଟରେ ସେ ଚାଲି ଚାଲି। କାଶଟା ମୋର ଆଉ ଭଲ ହଉନି। ଏଇଟା ମତେ ଆର ଭରିକି ହେଇଯାନ୍ତା କି?
ନାଇଁ ବାପା, ଆପଣ ସବୁ କହିବେ ବାପା, ହେଲେ ମରିବା କଥା ଆପଣ ଜମା ବି କହିବେନି ବାପା।
ସହିପାରୁନି ରେ ମା। କାଶଟା ଯେମିତି ଦିନକୁ ଦିନ ବଢି ବଢି ଯାଉଛି, ଭାରି କଷ୍ଟ ହଉଛି ରେ ମା।
ତମକୁ କି କଷ୍ଟ ହଉଛି? ତମେ ଅନ୍ୟମାନଙ୍କୁ ଶାନ୍ତିରେ ରଖେଇ ଦବ ନାହିଁ। କାଲି ରାତି ସାରା କାଶି କାଶି ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେଲ ନାହିଁ। ଦିନରେ ବି ସେଇ କଥା। ତମେ କଣ ଚାହୁଁଛ ମୁଁ ଏ ଘରେ ନ ରୁହେ?
ଶୁଣୁଛୁ, ଶୁଣୁଛୁ ରେ ବୋଉ, ଏ କୁଳାଙ୍ଗାରଟା ତା ବାପାକୁ କେମିତି କହୁଛି। ଏ ଆରେ ତୁ ଛୋଟିଆଟେ ହେଇଥିଲୁ ରେ, ତୋ ଦେହ ଖରାପ ହେଲା, ମୁଁ ତ ଅଭାବୀ ଲୋକ, ପାଖରେ ଟଙ୍କାଟିଏ ବି ନଥାଏ। ସମସ୍ତଙ୍କୁ ମାଗିଲି, ବାପା ଦେହ ଖରାପ, ମତେ କିଛି ସାହାଯ୍ୟ କର ବାବୁ, ସାହାଯ୍ୟ କର। କେହି ବି ଟଙ୍କାଟା ମତେ ଦେଲେନି। ଆଉ ମୁଁ କଣ କଲି ଜାଣିଛ? ଏହା ମୁଁ ସୁନା ଦେଇ ପାଖରେ, ଏ ସୁନା ଦେଇ ପାଖରେ ଏଇଟାକୁ ଗଡ଼େଇ ଦେଇ ଆସିଲି। ହେଲେ ମୁଣ୍ଡ ବାଡ଼ାଇ କେତେ କାନ୍ଦିଛି। ଏ ମା, ବାପାକୁ ଭଲ କରିଦିଅ। ଆଉ ଏ କୁଳାଙ୍ଗାରଟା ବାପାର ଦେହ ଖରାପ କେମିତି କହୁଛି ରେ ମା। ଆଉ ତାପରେ ବି ତୁ ମତେ ବଞ୍ଚିବା କଥା କହୁଛୁ? ନାଇଁ ରେ ମା, ମୋ କାଶ।
ବାପା,
କାଶଟା ଯେମିତି ବଢି ବଢି ଯାଉଛି, ଆଉ ବଞ୍ଚିବା ପାଇଁ ଚାହୁଁନି।
ନାଇଁ
ବିଷ ଦେଇଦେ ରେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ମୁଁ ଅଛି ନା ବାପା, ମୁଁ ଆପଣଙ୍କୁ ଭଲ କରିବି। ଚାଲନ୍ତୁ ବାପା, ମୁଁ ମେଡିକାଲ ନେଇଯିବି।
ଏ ମା, ଡାକ୍ତର ସିନା ମାଗଣାରେ ଦେଖିଦେବ, ଏ ମା, ଏତେ ଟଙ୍କା ତୁ କୋଉଠୁ ଆଣିବୁ ରେ ମା, କୋଉଠୁ ଆଣିବୁ?
ଓ ବାପା, ଟଙ୍କା କୋଉଠୁ ଆସିବ, କେମିତି ଆସିବ, ତମେ କାହିଁକି ଚିନ୍ତା କରୁଛ? ତମକୁ ତ ମୁଁ ମେଡିକାଲ ନେବି, ତମେ ଭଲ ହବ।
ସେ କଥା କହି ତମେ ତାଙ୍କୁ ବୁଝେଇ ଦେଇପାରିବ, କିନ୍ତୁ ମତେ ନୁହଁ। ତମେ ତ ଚାକିରି ଯିବାକୁ ମନା କରୁଥିଲ, କହିଲ କଣ ନା ମୁଁ ସେ ନର୍କପୁରୀକୁ ଯିବିନି। ହେଲେ ଏତେ ଗୁଡେ ଟଙ୍କା ତମକୁ କିଏ ଦେଲା? କଣ ସ୍ୱର୍ଗରୁ ଗଳି ପଡିଲା?
ସେ କଥା ତମେ ବୁଝିପାରିବନି ନିର୍ମାଲ୍ୟ। ଇଏ ସାମାନ୍ୟ ଟଙ୍କା ନୁହଁ, ଇଏ ହଉଛି ଶହ ଶହ ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା।
ଆବେ ବନ୍ଦ କର! ଏ ଟଙ୍କା ତୁ ଲୀଳା କରିକି ଆଣିଛୁ। ଆରେ
ନିର୍ମାଲ୍ୟ,
କଣ ନିର୍ମାଲ୍ୟ? ମୁଁ ହଉଛି ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର। ମୁଁ ଯାହା କରେ ପୁରା ରିଦିମରେ କରେ। ଆରେ ଗିଳି ତାକୁ। ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଓ ରୂପ ଅଛି ତ ଟଙ୍କାରେ ପୁରା ପୋତି ହେଇଯିବ।
ବୋଉ ଶୁଣିଥିଲ ବୋଉ, ଏ କୁଳାଙ୍ଗାରଟା କେମିତି କହୁଛି? କହିଦେ ରେ ମା, ତୋ ବୁଢା ଶ୍ୱଶୁର ପଚାରୁଛି, କହିଦେ। ତୋ ବୁଢା ଶ୍ୱଶୁର ମୁଣ୍ଡରେ ହାତ କହିଦେ ରେ ମା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ଆପଣ ହଉଛନ୍ତି ମୋ ଶ୍ୱଶୁର। ଆପଣଙ୍କୁ ଦେଖିଲେ ବାଟରେ ଚାଲି ଯାଉଥିବା ଲୋକଙ୍କର ମୁଣ୍ଡ ଆପେ ଆପେ ନଇଁଯାଏ। ଆପଣଙ୍କ ଭଳି ଦେବତାକୁ ମୁଁ କଣ କେବେ ମିଛ କହିପାରିବି? ବାପା, ଟଙ୍କା ପାଇଁ ମୁଁ ପର ଘରେ ଚାକରାଣୀ କାମ କରୁଛି, ଏ କଥା ସତ ବାପା। ହେଲେ ତମକୁ ଭଲ କରିବା ପାଇଁ ଏ ଟଙ୍କା ମୁଁ ଭିକ ମାଗି ଆଣିଛି।
ଏ ବୁଢା ଶ୍ୱଶୁରକୁ ଭଲ କରିବା ପାଇଁ ପର ଦ୍ୱାରେ ଭିକ ମାଗିଲୁ, ପର ଘରେ ଚାକରାଣୀ ହେଇଗଲୁ। ତୁ ମୋ ବୋହୂ ନୁହେଁ ରେ ମା, ତୁ ମୋର ମା। ମୁଁ ତୋ ଭିତରେ ମୁଁ ମୋ ମାକୁ ଦେଖିପାରୁଛି ରେ ମା, ଦେଖିପାରୁଛି ରେ ମା। ଛୁଆ ପାଇଁ ମାର ହୃଦୟ କେମିତି କାନ୍ଦି ଉଠେ, ଏ ବୁଢା ପୁଅଟା ପାଇଁ ତୋ ହୃଦୟଟା କାନ୍ଦି ଉଠୁଛି ରେ ମା।
ବାପା, ଦିଅନ୍ତୁ ବାପା।
ଆରେ ହେ, ଏ ଲଣ୍ଠନ ମଉସା ଠିକ କହୁଥିଲା, ସେ ତ ତା ଘରକୁ ଚାଲି ଯାଇଥିବ। ମମି, ମମି, ଆରେ ଭିତରକୁ ଆସ, ଚାକରାଣୀ ପାଇଁ ମିଳିଯାଇଛି।
କୁହା ନାହିଁ କି ବୋଲା ନାହିଁ, ସିଧା ମୋ ଘର ଛାଡ଼ିକି ଚାଲି ଆସ। ତୋର ମନେ ରଖିବା ଉଚିତ, ମୋ ନାତିକୁ କ୍ଷୀର ଦେବା ପାଇଁ ତୁ ଚୁକ୍ତି କରିଥିଲୁ, ଆଉ ଚୁକ୍ତି ଅନୁସାରେ ମୁଁ ତୋତେ ଆଡଭାନ୍ସ ଦେଇଥିଲି, କିନ୍ତୁ ଚୁକ୍ତି ଖିଲାପ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ ମା। ଆପଣଙ୍କ ଘରେ ଯେମିତି ଗୋଟେ ଛୋଟ ପୁଅଟେ ଅଛି, ଏ ଘରେ ବି ମୋର ଗୋଟେ ଛୋଟ ବୁଢା ପୁଅଟେ ଅଛି ମା। କେବଳ ତାଙ୍କରି ଟିକେ ଦେଖାଶୁଣା କରିବା ପାଇଁ ମୁଁ ଏଠିକି ଚାଲି ଆସିଥିଲି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆପଣଙ୍କ ସହିତ ଏଠୁ ଚାଲିଯିବି ମୁଁ।
ଆବେ ଚାଲିଯିବୁ ତ ନିଶ୍ଚିତ। କହ, ଏ ଭୁଲ କାହିଁ କଲୁ? ଏ ଭୁଲ କରିବା ପାଇଁ ତତେ କିଏ କହିଲା?
ଜାଣିଛୁ କ୍ଷୀର ଟୋପେ ପାଇଁ ମୋ ନାତିଟା କେମିତି ବିକଳ ହଉଛି?
ସେଦିନ ବି ଛୁଆଟା ମା କ୍ଷୀର ପାଇଁ ବିକଳ ହଉଥିଲା। ସେ ରାକ୍ଷସୀ ମାଟା ଛୁଆ ପାଖକୁ ଆସିବ କଣ, ତା ବାଟରେ ସେ ଚାଲିଗଲା।
ଏଇ, ତମେ କାହା କଥା କହୁଛ? କାହା କଥା କହୁଛ ତମେ?
ସେଇ ମାୟାବିନୀ ରାକ୍ଷସୀ ମା କଥା। ଯୋଉଦିନ ନର୍ଦ୍ଦମାରେ ପକେଇ ଦେଇ ଛୁଆଟାକୁ ଚାଲିଗଲା ଯେ ଆଉ ଫେରିଲାନି। ତାକୁ ତ ମା କୁହାଯାଇ ପାରିବନି। ଆରେ ତାକୁ ଯଦି ମା କୁହାଯିବ, ଆମ ବୋହୂ ଆନିକୁ କଣ କୁହାଯିବ?
ଅବେ ବୁଢା, ତୁ କଣ ତାର ପ୍ରଶଂସା କରୁଛୁ ବେ? ଅବେ ସିଏ ଆମ ଛୁଆକୁ କ୍ଷୀର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏ ଶଳା ଆମ ଛୁଆଟା ବି କେମିତିକା ପିଲା କେଜାଣି, ଶଳା ଆରି ଛୁଆ ଦେହରୁ କ୍ଷୀର ଖାଉଛି।
ବାବୁ, ସେ ଛୁଆଟାର ଦୋଷ ନାହିଁ ବାବୁ, ସବୁ ସେଇ ଅପର ବାଲାର ଖେଳ। ଛୁଆ ଜନ୍ମ କରିବ ତମେ, ଆଉ ତମ ଛୁଆକୁ ପାଳି ପୋଷି ମଣିଷ କରିବେ ମୋ ବୋହୂ ଆନି ଆଉ ମୋ ପରି ଚରିତ୍ର ମାନେ।
ଏଇ, ସତ କୁହ, କିଏ ତମେ? କାହିଁକି ଏତେ ସବୁ କଥା କହିଯାଉଛ?
ରାଗନ୍ତୁନି ମ୍ୟାଡମ, ମୁଁ କିଏ, ମୋର ପରିଚୟ କଣ, ସମୟ ଆସିଲେ ମୁଁ କୋଟି କୋଟିକି କହିବି ମୁଁ କିଏ।
ଓ ସିଟ୍, ଏଠିକି ଆସିବାଟା ମୋର ଭୁଲ ହେଇଗଲା। ବୈଶାଖ, ମୁଁ ବାହାରେ ଗାଡ଼ି ପାଖରେ ଅଛି, ଆଉ ଚାକରଙ୍କୁ ନେଇ ଶୀଘ୍ର ଗାଡ଼ି ପାଖକୁ ଆ।
ଅବେ ବୁଢା, ତୋର ଏତେ ସାହସ, ମୋ ମମିକୁ ଅପମାନ ଦେଇ ଘରୁ ବାହାର କରିଦେଲୁ ବେ? ଅବେ ତୋର ଏତେ ସାହସ, ମୋ ମମିକୁ ଅପମାନ ଦେଇ କାହିଁକି ଘରୁ ବାହାର କରିଦେଲୁ ବେ? ଅବେ ତୋର ଏତେ ସାହସ!
ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ଆପଣ ମୋ ଶ୍ୱଶୁର କାହିଁକି ଦଣ୍ଡ ଦଉଛନ୍ତି? ଆପଣ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ସାର୍, ଏଇଟାକୁ ଜମା ବିଶ୍ୱାସ କରନ୍ତୁନି। ୟାର ଜନ୍ମ ହଉଛି ଭୁଲ ପରିବାର ଜନ୍ମ। ଇଏ ବାରମ୍ବାର ଏମିତି ଭୁଲ କରିବ। ସାର୍, ଆପଣ ଆକୁ ଗୋଟେ ଏମିତି ଶାସ୍ତି ଦିଅନ୍ତୁ ଯେ ଯେମିତି ଥରେ ଭୁଲ କଲେ ହଜାର ଥର ଚିନ୍ତା କରିବ।
ତୁମେ ଠିକ କହିଛ ନିର୍ମାଲ୍ୟ, ଇଏ ଯୋଉ ଭୁଲ କରିଛି ଶାସ୍ତି ତ ନିଶ୍ଚିତ ପାଇବ। ହେଲେ କୋଉ ଶାସ୍ତି ଦେବି? ହଁ, ମୁଁ ୟାକୁ ଏମିତି ମାଡ଼ ମାରି ଲହୁ ଲୁହାଣ କରିବି, ଭବିଷ୍ୟତରେ ଏମିତି ଭୁଲ କରିବାକୁ ଚେଷ୍ଟା କଲେ ବି ମୋ ମାଡ଼ କଥା ଯେମିତି ମନେ ପଡ଼ିବ।
ସାର୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ଇଏ ଜମା ମାଡ଼ରେ ପରିବର୍ତ୍ତନ ହବନି। ମୁଁ ଭାଇ ଏମିତି ଅନେକ ଥର ମାଡ଼ ମାରିଛି, ସେ କଣ ପରିବର୍ତ୍ତନ କିଛି ଦେଖୁନାହାନ୍ତି। ଆପଣ ଏମିତି ଗୋଟେ ଶାସ୍ତି ଦିଅନ୍ତୁ ଯେ ଯେମିତି ମରିବା ପର୍ଯ୍ୟନ୍ତ ଚିନ୍ତା କରିବ।
ବାବୁ, ମୋ ବୋହୂକୁ ଏମିତି ଶାସ୍ତି ଦିଅନି, ନହେଲେ ମୋ ହାତଟା ତମ ଉପରକୁ ଉଠିଯିବ।
ଆବେ ବୁଢା, ଆବେ ଚାଲିବାକୁ ବଳ ପାଉଛି ନା? ଆବେ ଚାଲିବାକୁ ବଳ ପାଉନି। ଆବେ ଯା ଯା ଯା, ହର୍ଲିକ୍ସ କି ବର୍ନଭିଟା ଖାଇଦେବୁ।
ଆଉ
ଶଳା ଚାଲିବାକୁ ବଳ ପାଉନି, କହିଲା କଣ ମତେ ହାତ ଉଠେଇ ମାରିବ। ଅବେ ମୁଁ ଗାନ୍ଧୀ ବୁଢା ତ, ଗୋଟେ ଗାଲକୁ ମାରିଲେ ଆର ଗାଲ ଦେଖେଇଦେବି। ଅବେ ତୋର ଏତେ ସାହସ, ମୋ ମମିକୁ ଅପମାନ ଦେଇ ମାରିଦେଲୁ। ଏ ବୁଢା, କାହିଁକି ମାରିଲୁ? କାହିଁକି ମମିକୁ ଅପମାନ ଦେଇ ମାରିଲୁ?
ନାଇଁ ବୈଶାଖ ବାବୁ, ଆପଣ ମୋ ଶ୍ୱଶୁରକୁ ଛାଡ଼ି ଦିଅନ୍ତୁ। ଭୁଲ ତ ମୁଁ କରିଛି, ଦଣ୍ଡ ଆପଣ ମତେ ଦିଅନ୍ତୁ। ମୋ ପିଠି ପକେଇ ଆପଣ ମତେ ଯେତେ ମାରିବା କଥା ମାରନ୍ତୁ, ହେଲେ ମୋ ଶ୍ୱଶୁରକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ତୋତେ ମୁଁ ଶାସ୍ତି ଦେବି। ଏ ତତେ କି ଶାସ୍ତି ଦେବି?
ଭାବନ୍ତୁ ଭାବନ୍ତୁ ସାର୍, ଭାବନ୍ତୁ।
ହଁ, ଦେଖିଛି ଘର ବାହାରୁ ତୁ ଗୋଟେ କୁକୁରକୁ ଛେଲୁଆରେ ଖାଇବାକୁ ଦଉଥିଲୁ, ଆଉ ତୋ ଭୁଲ ପାଇଁ ଶାସ୍ତିଟା ହେଲା ତୁ ସେଇ ଛେଲୁଆରେ କୁକୁରର ଅଇଁଠା ଖାଇବ ଆଉ ମୋ ସହିତ କୁକୁର ହେଇ ଆମ ଘରକୁ ଯିବୁ ବେ।
ଯା ଶଳା, ଶାସ୍ତିଟା ମୋ ମନକୁ ପାଇଲା।
ନିର୍ମାଲ୍ୟ,
ପୁରା ବାଲେଶ୍ୱର ଚାଲିଯିବ।
କାହିଁରେ ନିର୍ମାଲ୍ୟ?
ସାରେ, ସାରେ, ଶୀଘ୍ର ଆଣନ୍ତୁ ସାରେ, ପୁଣି ନହେଲେ କୁଆଡେ ପଳେଇବ।
ସେମିତି ତୁ କହିଲେ ବାବୁ, ମୋ ବୋହୂ ଜଣେ ମଣିଷ, ଆପଣ ଜଣେ ମଣିଷ ହେଇ ମଣିଷ ପ୍ରତି ଏପରି କର୍ତ୍ତବ୍ୟ କରୁଛନ୍ତି।
ହଁ ବେ।
କିଏ କହିଲା ମୁଁ ମଣିଷ?
ବାବୁ,
କିଏ କହୁଛି ମୁଁ ମଣିଷ ବୋଲି? କୁକୁର ଯେମିତି ମାଲିକର ଦୁଆରେ ଜଗି ବସିଥାଏ, ମୁଁ ପରା ସେମିତି ଚାକରାଣୀ ହେଇ ପର ଘରେ ପଡି ରହିଛି। କୁକୁର ଯେମିତି ମାଲିକର ପଟେ ରୁଟିକୁ ହାତ ଟେକି ଚାହିଁ ବସିଥାଏ, ମୁଁ ପରା ସେମିତି ମାଲିକର ହାତ ଟେକାକୁ ଚାହିଁ ବସିଛି। ବିଚାରଟା ଠିକ ଅଛି ବାପା, ବିଚାରଟା ଠିକ ଅଛି। ନିର୍ମାଲ୍ୟ, ତମେ ବିଚାରରେ ଖୁସି ନା? ମୁଁ ଜାଣିଛି ନିର୍ମାଲ୍ୟ, ତମେ ବିଚାରରେ ନିଶ୍ଚୟ ଖୁସି ଥିବ। ବାପା, ତମେ ଠିକ ଟାଇମରେ ଔଷଧ ଖାଇବ ବାପା, ତମ ଦେହର ଯତ୍ନ ନବ। ଦିଅନ୍ତୁ ବୈଶାଖ ବାବୁ, ଦିଅନ୍ତୁ ମତେ ସେ କୁକୁର ଅଇଠା। ମୁଁ ସେ କୁକୁର ଅଇଠା ଖାଇବା ପାଇଁ ରାଜି।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବହୁତ, ପାଇନି ମମତା ଝରେ ତୋର କଥା। ସମ୍ପର୍କର ମାନେ ଏଠି ଗଲକ ଧନ୍ଦା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ଯା ଶଳା, ଗୋଟେ କଣ୍ଟା ଗଲା। ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମହାପାତ୍ର, ମହାପାତ୍ର। ମୁଁ ଯାହା କରେ ପୁରା ରିଦେମରେ କରେ, ରିଦେମରେ କରେ, ମାନେ ଏଡ଼ି ତକ ଧା ସବୁଆଡେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଶକୁନିର ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୋଳି କରି जो करेगा रब्बा उसे दुनिया कहता है बेईमान। ଯା ଶଳା, ସେ ଜାରଜଟା ଏ ଘରୁ ଯାଇଥିଲା ଆଉ ଇଏ ବି ଏ ଘରୁ ଚାଲିଗଲା। ସେ ଜାରଜଟା ପାଇଁ ମତେ ଲୋକମାନଙ୍କ ଠାରୁ କେତେ କଣ ଶୁଣିବାକୁ ପଡୁଥିଲା। ଏତେ ଏବେ ମତେ ଆଉ ଲୋକମାନଙ୍କଠୁ ଶୁଣିବାକୁ କିଛି ପଡିବନି। ମୁଁ ପୁରା ଆରାମରେ ରହିବି, ଆରାମରେ। ଆହା।
ଓ ଶାନ୍ତ ଶାନ୍ତ, ଭଲରେ ଭଲରେ ଭାରି ଭଲ।
ଆଉ ରାଗିଗଲେ ଭାରି ବିଷାକ୍ତ। ଆବେ, ଟଙ୍କା ଖାଇବେ ଟଙ୍କା।
ସାର୍, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟଙ୍କା ନେଇ ପହଞ୍ଚେଇ ଦେବି।
କିଛି ସମୟ ନାହିଁ ବେ। ଶଳା, ତୁ ଏଠି ଆରାମରେ ଅଛୁ, ମୁଁ ସେଠି ଆକାଶକୁ ଅନେଇ ତାରା ଗଣୁଛି, ତାରା ତାରା। ଆବେ, ତୋ ଦ୍ୱାରା କିଛି ହେଇପାରିବନି। ଟଙ୍କା ବାହାର କରବେ।
ସାର୍, ମତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ଟଙ୍କା ଦେଇଦେବି ସାର୍।
ଗୋଟେ ସେକେଣ୍ଡ ବି ସମୟ ଦେଇପାରିବିନି।
ସାର୍, ମୋ ପାଖରେ ଏବେ ଟଙ୍କା ନାହିଁ, ମୁଁ ଆପଣଙ୍କୁ ଦେବି କେମିତି?
ତୁ କେମିତି ଆଣିବୁ, କୋଉଠୁ ଆଣିବୁ, ସେ କଥା ମୋର ଜାଣିବା ଦରକାର ନାହିଁ। ମୁଁ ଆସିଛି ମାନେ ଟଙ୍କା ନେଇକି ଯିବି।
ସାର୍, ମତେ ବିଶ୍ୱାସ କରନ୍ତୁ, ଆପଣ ଆସିବା ପଡ଼ିବ ନାହିଁ, ମୁଁ ଆପଣଙ୍କ ଘରେ ହିଁ ଟଙ୍କା ପହଞ୍ଚେଇ ଦେବି।
ତୁ ଶଳା ପକ୍କା ଟାଉଟର ଅଛ। ବାରମ୍ବାର ତୋ ଘରକୁ ଆସିଲା ପରେ ବି ଟଙ୍କା ଦେଇପାରୁନୁ, କହୁଛୁ କଣ ନା ଘରେ ପହଞ୍ଚେଇ ଦେବ। ଆବେ, ଏ ଡହରାମି କଥା କେତେ ଦିନଠୁ ଶିଖିଲୁ? ଆବେ, କଥା ଦେଇ କଥା ରଖିବା ତମ ବଂଶରେ ରହିବ।
ଅଶାନ୍ତ ବାବୁ,
ୱାଓ ୱାଓ ୱାଓ! ହେଇରେ, ଅବିକା ସାର୍ ବୋଲି ଡାକୁଥିଲୁ, କଣ ସାର୍ରୁ ଅଶାନ୍ତ ବାବୁ ହେଇଗଲି?
ତମ ବେଳା ଭଲ, ମୁଁ ତମକୁ ଅଶାନ୍ତ ବାବୁ ବୋଲି କହିଛି, ଆଉ ବାଧ୍ୟ କଲେ ବେ ଅଶାନ୍ତ ବୋଲି କହିବି।
ଆବେ ଆବେ, ବେ ଅଶାନ୍ତ କହିବ? କବେ କବେ କବେ, କହିକି ଦେଖ।
ଆବେ, ତୁ ମୋ ଘରେ ଠିଆ ହେଇ ମୋ ରକ୍ତକୁ ଆକ୍ଷେପ କରିବୁ? Out, out! I say first you get out, first you get out.
ମୋ ଦେହରେ ହାତ ଲଗେଇ କିଛି ଠିକ କଲୁନି ବେ। ଆବେ, ମୋ ଦେହରେ ହାତ ଲଗେଇ ଠିକ କରିନୁ। ମୋଠୁ ଟଙ୍କା ନବ, ମୋ ଟଙ୍କା ମାଗିଲେ ମତେ ମାଡ଼ ଦେଖେଇବ। ଟଙ୍କା ବାହାର କରବେ। ଆବେ, ଟଙ୍କା ବାହାର କର। ଟଙ୍କା ବାହାର କରବେ। ଟଙ୍କା ବାହାର କରବେ।
ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ଯାହା କରେ ପୁରା ରିଦିମରେ କରେ, ରିଦିମରେ କରେ। ମାନେ କେଡି ତାକୁ ଓ ବିନା ଅନୁମତିରେ ଏଠି ଗଛରୁ ପତ୍ର ବି ଖସାଏନି। ମତେ ବି ମାଡ଼ ମାରି ଆସେ ବେ ଅଶାନ୍ତ।
ଠିକ କହିଛୁ ବେ, ତୁ ନିର୍ମାଲ୍ୟ ମହାପାତ୍ର, ତୋ ବିନା ଅନୁମତିରେ ଗଛରୁ ପଡ଼ିବନି ପତ୍ର। ଆଉ ତୁ ଯାହା କରୁ ପୁରା ରିଦିମରେ କରୁ। ମୋ ଦେହରେ ହାତ ଲଗେଇ ଠିକ କରିନେବେ। ଟଙ୍କା ବାହାର କର। ଆବେ ଆବେ, ମୁଁ ବି ଅଶାନ୍ତ, ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ଭାରି ଭଲ। ଆଉ ରାଗିଗଲେ ରାଗିଗଲେ ଭାରି ବିଷାକ୍ତ। କଣ କହିଲୁ ବେ? ତୁ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର।
ଅନୁମତିରେ ଗଛରୁ ଝଡ଼ିବନି ପତ୍ର।
ଭଲ ହଉ କି ଖରାପ ହଉ, ନିର୍ମାଲ୍ୟ ପରା ମୋ ପୁଅ। ମୋରି ଆଖି ସାମ୍ନାରେ ମୋ ପୁଅକୁ ମାରିଦବ, କେମିତି ସହିବି ବାବୁ, କେମିତି ସହିବି? ବୋଉଟା ମୋର ଭିକ ମାଗି ଆଣିଥିଲା ଏ ବୁଢା ଶ୍ୱଶୁରକୁ ଭଲ କରିବା ପାଇଁ। ବାବୁ, ତମର ଟଙ୍କା ଦରକାର ନା ବାବୁ? ଟଙ୍କା ଦରକାର, ମୁଁ ଟଙ୍କା ସବୁ ଦେଇଦେବି। ମୋ ମେଡିସିନ ଖାଇବା ମୋର କିଛି ଦରକାର। ଦିଅ ବାବୁ, ମୋ ବୋଉ ଭିକ ମାଗି ଆଣିଥିଲା। ବାବୁ ନିଅ, ତମର ଟଙ୍କା ଦରକାର, ଟଙ୍କା। ମୋ ପୁଅକୁ ଛାଡ଼ିଦିଅ ବାବୁ, ମୋ ପୁଅକୁ ଛାଡ଼ିଦିଅ।
ଆବେ, ତୋରି ବାପାଙ୍କ ପାଇଁ ଆଜି ତତେ ଛାଡ଼ିଦେଲି, କାହିଁକି ନା ଆରେ ମୁଁ ବି ଜଣେ ବାପା। ଆରେ ବାପାଙ୍କ ମନଟା ପିଲାମାନଙ୍କ ପ୍ରତି କେତେ ଝୁରି ହୁଏ, ସେ କଥାଟା ତୁ ବାପା ହେଲେ ଜାଣିପାରିବୁ। ଆରେ ତୁ ତ ବାଳୁଙ୍ଗାଟାଏ, ବାପାଙ୍କ ମନର କଥା କେମିତି ଜାଣିବୁ? ନୀଳାଚଳ ବାବୁ, ଆପଣ ଭାବୁଥିବେ ଅଶାନ୍ତଟା ଗୋଟେ ଖରାପ ମଣିଷଟାଏ। ନାଇଁ ନୀଳାଚଳ ବାବୁ, ଏ ପରିସ୍ଥିତି ଆଜି ଅଶାନ୍ତକୁ ଖରାପ କରେଇ ଦେଇଛି। ଆପଣ ଭାବୁଥିବେ ଆପଣଙ୍କ ବୋହୂକୁ ନେଇ ମୁଁ ଖରାପ କାମରେ ଲଗେଇଛି। ନାଇଁ ନୀଳାଚଳ ବାବୁ,
ବାବୁ,
ସେ ପିଲାଟା ମତେ ଟିକେ ନିଜର ନିଜର ଲାଗେ ତ, ସେଥିପାଇଁ ମୁଁ ଚାହେଁ ସେ ମୋ ପାଖରେ ରହୁ। ବାକି ରହିଲା ଆପଣଙ୍କର ଏ ଟଙ୍କା, ଆପଣଙ୍କ ବୋହୂ ଭିକ ମାଗିକି ଆପଣଙ୍କ ପାଇଁ ଆଣିଛି। ଆପଣ ମେଡିସିନ ଖାଇ ଭଲ ହେବେ। ନୀଳାଚଳ ବାବୁ, ଜୀବନରେ ମୁଁ ତ କିଛି ପୁଣ୍ୟ କାମ କରିଛି ବୋଲି ଜାଣିନାହିଁ, ହେଲେ ଆଜିଠୁ ଏ ଟଙ୍କା କଥା ମୁଁ ଭୁଲିଯିବି। ଆପଣ ଏ ଟଙ୍କା ନିଅନ୍ତୁ, ଆପଣ ମେଡିସିନ ଖାଇ ସୁସ୍ଥ ହେବେ।
ବାବୁ,
ମୁଁ ଭାବିବି ଜୀବନରେ କିଛି ଗୋଟେ ପୁଣ୍ୟ କାମ କରିଛି। ନୀଳାଚଳ ବାବୁ।
କଣ ହେଇଛି ବାପା? କଣ ହେଇଛି ତୋର?
ବାପା, ମୁଁ ତମର କେତେ ଅମଙ୍ଗଳ ଚିନ୍ତା କରୁଥିଲି, ତମକୁ ମୁଁ କେତେ ମାଡ଼ ମାରୁଥିଲି। କାହିଁକି ହତଭାଗା ପୁଅଟାକୁ ବଞ୍ଚେଇ ଦେଲ ବାପା? କାହିଁକି ବଞ୍ଚେଇଲ ତମେ?
ନାଇଁ ରେ ନିର୍ମାଲ୍ୟ,
ମୁଁ ମରି ଯାଇଥିଲେ ଭଲ।
ଏମିତି କଥା କହନା ରେ ନିର୍ମାଲ୍ୟ।
ବାପା,
ଟଙ୍କାଟା ଯାଇଛି ଯେ ଆଉ ଫେରିଲାନି, ଫେରିବ କି ନାହିଁ ମୁଁ ବି ଆଉ ଜାଣିନି।
ବାପା, ହଁ।
ନିର୍ମାଲ୍ୟ, ମୁଁ ମରିଗଲେ ମୋ କୋକେଇରେ କିଏ
ବାପା, ବାପା, ମତେ ମେଡିକାଲ ନେଇ ଚାଲ ବାପା, ମତେ ମେଡିକାଲ ନେଇ ଚାଲ, ନେଇ ଚାଲ ବାପା।
ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମାଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ମୁଁ ଜନ୍ମ ହେଇଥିଲି କେବଳ କଣ ମାଡ଼ ଗାଳି ଖାଇ ବଞ୍ଚିବା ପାଇଁ? ସବୁ ଝିଅଙ୍କ ଭଳି ମୋର ବି ସ୍ୱପ୍ନ ଥିଲା, ଝିଅରୁ ବୋହୂ ହେବି, ଶାଶୁଘର ଚଉରା ମୂଳେ ସଞ୍ଜବାତି ଜାଳିବି, ସେ ଘର ଶୁଭ ମନାସିବି। ହେଲେ ସେତକ ବି ତମ ଭାଗ୍ୟରେ ନାହିଁ। ଯିଏ ମୋ ହାତ ଧରି ଏ ଘରକୁ ଆଣିଥିଲେ ସିଏ ବି ତମ ସହିତ ଛଳନା କଲେ। ତାହେଲେ ମୁଁ ଆଉ କାହିଁକି ବଞ୍ଚି ରହିବି? କଣ ପାଇଁ ବଞ୍ଚି ରହିବି ମୁଁ? ନାଇଁ, ବୈଶାଖ ମରିବା ପୂର୍ବରୁ ମୁଁ ମରିଯିବା ଉଚିତ। ମରିଯିବି, ମୁଁ ମରିଯିବି।
କଣ ହେଇଛି ଭାଉଜ? ତମେ ନଈଆଡ଼େ କାହିଁକି ଦୌଡୁଥିଲ?
ସେ କଥା ମତେ ତମେ କିଛି ବି ପଚାରନି। ମତେ ମୋ ବାଟ ଯିବା ପାଇଁ ଦିଅ। ମୋ ବାଟ ତ ସେଇ ନଈ ପର୍ଯ୍ୟନ୍ତ ଲମ୍ବିଛି।
ତା ମାନେ ତମେ ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନାହିଁ। ଭଲ ପାଉଥିଲି, ପ୍ରେମ ମୋ ପାଇଁ ମରିଚିକା ହେଇଗଲା। ସ୍ତ୍ରୀ ହେଲି, ସ୍ତ୍ରୀର ସୁଖ କଣ କେବେ ମୁଁ ଜାଣିପାରିଲିନି। ତାହେଲେ କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚି ରହିବି?
ତମକୁ ଗୋଟାଏ କଥା କହିବି, ରଖିବ ଭାଉଜ?
କଣ ତମେ କହିବ? ଏଇଆ କହିବ ନା? ତମେ ଫେରି ଆସ ଶୁଭ, ଫେରି ଆସ ତମେ। ତମକୁ ମୁଁ ବହୁତ ଭଲ ପାଏ। ମୁଁ ତମକୁ ଏମିତି ଜାଗାକୁ ନେଇଯିବି ଯେ ଯିଏ ତମକୁ କେହି କେବେ ବି ଖୋଜି ପାଇବେନି। ଏଇଆ କହିବ ନା?
ନାଇଁ ଭାଉଜ ନାଇଁ, ତମେ କେତେ ବଡ କଥାଟା କହିଦେଲ। ହଁ, ଆରେ ତମେ କେତେ ବଡ କଥାଟା କହିଦେଲ। ତମକୁ ମୁଁ ଭଲ ପାଉଥିଲି ସତ, ହେଲେ ତମେ ମୋ ଭାଉଜ ହେଇସାରିଲା ପରେ ତମେ କଣ ମୋ ପ୍ରେମିକା ପରି ଦେଖାଯାଉଛ? ଆଉ ଏବେ ଯିଏ ଦେଖା ବଞ୍ଚିଛ ତମେ ମୋ ମା ପରି ଦେଖାଯାଉଛ।
ବସନ୍ତ, ମୁଁ ତମକୁ ଭୁଲ ବୁଝିଥିଲି, ଭୁଲ ବୁଝିଥିଲି, ମୁଁ ତମକୁ ଚିହ୍ନି ପାରିଲିନି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ଭାଉଜ ନାଇଁ, ମତେ କ୍ଷମା, ମତେ ହାତ ଯୋଡ଼ିଦେଲେ ମୋର ଆୟୁଷ କମିଯିବ। ତମେ ପରା କୁହ ଆତ୍ମହତ୍ୟା ଶେଷ ସମାଧାନ ନୁହେଁ, ଆଉ ତମେ ପୁଣି ସେ ବାଟର ବାଟେଇ ହଉଥିଲ କେମିତି?
କେତେ ଚୁପ୍ ରହିବି ବସନ୍ତ, କେତେ ଆଉ ଚୁପ୍ ରହିବି ମୁଁ? ବିନା ଦୋଷରେ ମତେ ମାଡ଼ ଖାଇବାକୁ ପଡୁଛି। ମାଡ଼ ଖାଇ ଖାଇ ମୋ ପିଠିଟା ସିଝି ଗଲାଣି ବସନ୍ତ, ମୁଁ ଆଉ ସହିପାରୁନି।
ତମେ ଚୁପ୍ ରହିଛ କାହିଁକି? ଆରେ ତମେ ପାଟି ଖୋଲ। ଆରେ ଏ ଭାଉଜ, ଆରେ ମୋ ସହିତ ତମେ ଥାନାକୁ ଆସ। ବୈଶାଖ ଭାଇ ନାଁରେ ଏଫଆଇଆର ଲେଖିବା।
ନାଇଁ ବସନ୍ତ, କେମିତି ମୁଁ ତାଙ୍କ ନାଁରେ ଏଫଆଇଆର ଲେଖିବି? ଏ ବସନ୍ତ, ଏଇ ହାତରେ ପରା ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି, ଏଇ ହାତରେ ସୂର୍ଯ୍ୟଙ୍କ ପାଣି ଟେକି ମୁଁ ତାଙ୍କ ଆୟୁଷ ମାଗୁଛି, ଆଉ ଏଇ ହାତରେ ଠାକୁରଙ୍କ ପାଦ ତଳେ ଫୁଲ ଚନ୍ଦନ ଦେଇ ମୁଁ ତାଙ୍କ ପାଇଁ ଶୁଭ ମନାସୁଛି। ମୋ ସ୍ତ୍ରୀ ହେଇ ମୁଁ ମୋ ସ୍ୱାମୀଙ୍କ ନାଁରେ ଏଫଆଇଆର ଲେଖିବି କେମିତି?
ପୁରାଣରେ କୁନ୍ତି, ଗାନ୍ଧାରୀ, ସୀତା, ସାବିତ୍ରୀଙ୍କ ପରି ନାରୀଙ୍କର କାହାଣୀ ପଢିଥିଲି, ହେଲେ ଆଜି ମୁଁ ଆଖି ଆଗରେ ଦେଖୁଛି। ତମେ ଠକିଯିବ ଭାଉଜ, ତମେ ଠକିଯିବ। ଆରେ ମୋ କଥା ମାନ, ବୈଶାଖ ଭାଇ ନାଁରେ ଏଫଆଇଆର ଲେଖିବା, ତମେ ଥାନାକୁ ଚାଲ।
ନାଇଁ ବସନ୍ତ, ସବୁ ପରେ ବି ମୁଁ ହଉଛି ଗୋଟେ ଓଡ଼ିଆ ଘରର ବୋହୂ। ଆରେ ତମ ଭାଇ ମତେ ସ୍ତ୍ରୀର ସ୍ୱୀକୃତି ନ ଦିଅନ୍ତୁ, ହେଲେ ମୋ ହାତରେ ଶଙ୍ଖା ମଥା ସିନ୍ଦୁର ତ ମତେ ଦେଇଛନ୍ତି। ତମ ଭାଇ ମତେ ସ୍ତ୍ରୀ ଭାବିଲେ ନ ଭାବନ୍ତୁ, କିନ୍ତୁ ମୁଁ ଜାଣିଛି ବୈଶାଖ ହଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀକୁ ମୋ ଥାନାକୁ ନେଇଗଲେ ମୋ ସ୍ୱାମୀଙ୍କର ଅପମାନ ହବନି?
ଭଲ ଖୋଜି ଖୋଜି ହାଲିଆ। ତୁ ଶଳା ଏଇ ନଈ କୂଳ ପାଖରେ ଆସି ଥେଇ ଥେଇ ହଉଛୁ। ଅବେ ସେଦିନ ଘରେ ଏତେ କଥା ହେଲା ପରେ ତମେ ଦିଟା କଣ ଜାଣିପାରିଲ ନାହିଁ, ଚାଲି ଆସିଲ ନଈ କୂଳକୁ ଥେଇ ଥେଇ ହବାକୁ।
ଏ ଭାଇ, ମୋ କଥା ଟିକେ ଶୁଣୁ।
ଅବେ କି ଭାଇ ବେ ତୁ ମୋର? ଅବେ ତୁ ଯଦି ମୋ ଭାଇ ହେଇଥାନ୍ତ ତାହେଲେ ମୋ ସ୍ତ୍ରୀକୁ ଘରୁ ଡାକି ଆଣି ନଈ କୂଳେ ଥେଇ ଥେଇ ହେଇନଥାନ୍ତ।
ହେ ଭଗବାନ, ଏଇ କଥାଟା ଶୁଣିବା ପାଇଁ ତମେ କଣ ଦୁନିଆରେ ବଞ୍ଚେଇ ରଖିଥିଲ? ମାରିଦେଲ ନେଇ କାହିଁକି?
ଆବେ ତୁ କାହିଁ ମରିବୁ? ମୁଁ ମରିବା ଦରକାର। ଅବେ ମୁଁ ମରିଗଲେ ତୋ ରାସ୍ତା ପୁରା ପରିଷ୍କାର ହେଇଯିବ। ତାପରେ ତୁ ତୋ ଭାଉଜକୁ ନେଇ ବାହା ହେଇ ପଡିବୁ ଆଉ ଥେଇ ଥେଇ ହବୁ। ତମେ ମରଣ କାହିଁକି ନ ଲାଗେ ଜାଣିବା?
କେମିତି ମରିବି ମୁଁ? କେମିତି ମରିବି? ମରଣ ବା ମତେ ଡରୁଛି। ତମେ ଗୋଟେ କାମ କର, ତମେ ତମ ନିଜ ହାତରେ ମତେ ମାରିଦିଅ।
ନା ନା, ତୁ ମରିବୁନି। ତୁଟା ଗୋଟେ ଏମିତିକା ନାରୀ, ତୁ ମରିଗଲେ ମଶାନି ତା କଲେ ଜାଗାଟେ ବି ଦବ ନାହିଁ।
ଏ ଭାଇ, ତମେ ଜାଣିଛ ଭାଉଜ କାହିଁ ନଈ ଆଡ଼କୁ ଦୌଡ଼ି ଆସିଥିଲେ? ଆଉ ଯଦି ଠିକ ସମୟରେ ମୁଁ ଆସି ନ ପହଞ୍ଚିଥାନ୍ତି, ଭାଉଜ ନଈକୁ ଡେଇଁ ଆତ୍ମହତ୍ୟା କରିଦେଇଥାନ୍ତେ।
ଆବେ ଭଲ ହେଇଥାନ୍ତା, ମୁଁ ଜାଣିଥାନ୍ତି ଏ ଦୁନିଆରୁ ଗୋଟେ ଚରିତ୍ରହୀନ ସଂଖ୍ୟା କମି ଯାଇଥାନ୍ତା।
କାହିଁକି ତମେ ମତେ ଚରିତ୍ରହୀନ ବୋଲି କହୁଛ? କଣ ପାଇଁ ତମେ ମତେ ଚରିତ୍ରହୀନ ବୋଲି କହୁଛ? ନିଜ ସ୍ତ୍ରୀକୁ ଚରିତ୍ରହୀନ ବୋଲି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଚରିତ୍ରହୀନ ବୋଲି କୁହେ, ମୁଁ କହିବି ସେମିତି ସ୍ୱାମୀକୁ ସିଏ ହଉଛନ୍ତି ଗୋଟେ ନପୁଂସକ।
କାଲି ପର୍ଯ୍ୟନ୍ତ ଛେଳି ଭଳିଆ ମେ ମେ ହଉଥିଲୁ, ଆଜି କଣ ପ୍ରେମିକକୁ ସାଙ୍ଗରେ ପାଇ ବାଘ ଭଳିଆ ଗର୍ଜନ କରୁଯିବେ। ଏବେ ତୋର ଏତେ ସାହସ, ମତେ ନପୁଂସକ କହିଲୁ?
ଭାଉଜ,
ଏକଦମ ଚୁପ୍। ଆଉ ଦିନେ ହେଲେ ବି ଏମିତି ଭୁଲ କେବେ କରିବନି। ଗୋଟେ ସ୍ତ୍ରୀ ସବୁ କିଛି ସହିପାରେ, କିନ୍ତୁ ତା ଉପସ୍ଥିତିରେ ତା ସ୍ୱାମୀକୁ କେହି ଅପମାନ ଦେଲେ ସେ ଆଦୌ ସହିପାରେନି। ଦୟାକରି ତମେ ଏମିତି ଭୁଲ ଆଉ କେବେ ହେଲେ ବି କରିବନି।
ବହୁତ ବଡ ଭୁଲ ହେଇଗଲା ଭାଉଜ। ମୁଁ ଇମୋସନାଲରେ ଗୋଟେ ହାତ ଉଠେଇଦେଲି, ଆଉ ଏଇ ଭୁଲ ଭିତରୁ ମୁଁ ଗୋଟାଏ କଥା ଶିଖିଲି ଭାଉଜ। ତମ ସ୍ୱାମୀ ସ୍ତ୍ରୀ ମଝିକୁ ମୁଁ କେବେ ଆସିବିନି ଭାଉଜ, କେବେ ଆସିବିନି।
ଓ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ। ଆରେ ରେ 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 ରେ, ଶଳା ସବୁ ଶିକାର ଗୁଡାକ କଣ ଗୋଟାଏ ଜାଗାରେ? ଶଳା ସାଙ୍ଗ ହେଇ ମରିବ ନା କଣ?
ଦୟାକରି ତମେ ମୋ ସ୍ୱାମୀକି ଛାଡ଼ିଦିଅ। ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ଯୋଡୁଛି।
ରେ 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 ରେ, ଏଇଠି ଅନାନି। ସେଦିନ କାଜଲ ଆଉ ମୋ ବ୍ୟତୀତ ସେଠି କେହି ନଥିଲେ। ମୋ ବୈଶାଖକୁ ମାରିଦେଇ ବୋଲି ତୁ କେମିତି ଜାଣିଲୁ ବେ? ଜାଣିଲୁ ବେ?
ମୁଁ ସେଦିନ ତମ ସବୁ କଥା ଶୁଣି ସାରିଥିଲି, ଆଉ ସେଇ କଥା ମୁଁ ଅନେକ ଥର ବୈଶାଖ ବୁଝେଇଛି, କିନ୍ତୁ ବୈଶାଖ ମୋ କଥାକୁ ନ ବୁଝି ଓଲଟି ମତେ ମାଡ଼ ମାରିଛନ୍ତି। ବୈଶାଖ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ, ତା ନହେଲେ ଏମାନେ ତମକୁ ମାରିଦେବେ, ମାରିଦେବେ ତମକୁ।
ମୋ ଭାଉଜ ବିରୁଦ୍ଧରେ ପଦେ କଥା କହିଲେ ଖାଲି ଏଇଠି ତ ତଣ୍ଟି ଚିପି ମାରିଦେବି ବେ। କାହିଁକି ନା ମୋ ଭାଉଜ ମୋ ପାଇଁ ସାକ୍ଷାତ ଦେବୀ।
ଦେବୀ? ଆବେ, କାହାକୁ ତୁ ଦେବୀ ବୋଲି କହୁଛୁ ବେ?
ବେ, ମୋ ଭାଉଜକୁ।
ତୋ ଭାଉଜ? ଆବେ, ସେଇଟା ଗୋଟେ ଦେବୀ ନୁହଁ ବେ, ସେଇଟା ଗୋଟାଏ ରାକ୍ଷସୀ। ତାରି ପାଇଁ ତୁ ଏବେ ଏଇଠି ମରିବୁ ବେ।
ଦୟାକରି ମୋ ସ୍ୱାମୀକି ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ, ମୋ ଗୋଡ଼ ଛାଡ଼ କହୁଛେ, ଛାଡ଼ କହୁଛେ, ଛାଡ଼। ଦୟା, ମାୟା, ସ୍ନେହ, ମମତା ମୋ ପାଖେ କିଛି ନାହିଁ ବେ। ସେସବୁ ମୋ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। ମୋ ଛାତିରେ କେବଳ ଜଳୁଛି ପ୍ରତିଶୋଧର ନିଆଁ, ମୋ ଆଖିରେ ଦେଖାଯାଉଛି କେବଳ ରକ୍ତ ଆଉ କୁଢ଼ କୁଢ଼ ଶବର ପାହାଡ଼। ଗୋଟିଏ ମାୟାବିନୀ ନାରୀର ବିଦ୍ରୂପ ହସ ମତେ ପାଗଳ କରିଦେଇଛି ବେ। ମାରିବି, ଆଜି ମାରିବି ବେ।
କଣ କଲ? ଗୋଟେ ଅମଣିଷ ସ୍ୱାମୀ ପାଇଁ ତ ଜୀବନକୁ ବାଜି ଲଗେଇଦେଲ।
ନାଇଁ ବସନ୍ତ, ମୁଁ ଯାହା କରିଛି ବିଲକୁଲ ଠିକ କରିଛି, ଠିକ କରିଛି। ମୁଁ ଏବେ ଐଶ୍ୱର୍ଯ୍ୟ ଖେଳେଇ ମୁଁ ମଶାଣିକୁ ଯିବି। ଅୟଡି ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ। ଆଉ ସେତେବେଳେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ ମଶାଣିକୁ ଯାଉଥିବି। ସେତିକିରେ ମୋ ଆତ୍ମଶାନ୍ତି ପାଇଯିବ। ବୈଶାଖ, ସେ ତମେ ସିନା ମତେ ସ୍ତ୍ରୀ ରୂପେ ଗ୍ରହଣ କରିପାରିଲନି, ହେଲେ ଏବେ ଅଦରକାରୀ ସ୍ତ୍ରୀ ତମ ଦରକାର ଆସିছে ନା? କୁହ ବୈଶାଖ, ଏ ଅଦରକାରୀ ସ୍ତ୍ରୀ ଆଜି ତମ
ଆରେ ଯାଅ ଭାଇ, ଯାଅ, ଆଉ ଗୋଟେ ଝିଅର ଥରବାତ କରିଦେଇକି ଆସିବ। ଆରେ କେତେ ଝିଅଙ୍କର ଥରବାତ କରିବ ଆଉ କେତେ ଝିଅକୁ ବାହା ହବ? ତମେ ଏମିତିଆ ଗୋଟେ ମଣିଷ। ଭାଉଜ କିଛି ପୁଣ୍ୟ କାମ କରିଥିଲେ ବୋଲି, ଆରେ ଭାଉଜ କିଛି ପୁଣ୍ୟ କାମ କରିଥିଲେ ବୋଲି ସିଏ ତମ ପାଖରେ ଅଛନ୍ତି। ହେଲେ ତମେ ଏମିତି ଗୋଟେ ମଣିଷ, ଏ ଦୁନିଆ ଛାଡି ଗଲା ବେଳେ ତମ ପାଖରେ କେହି ନଥିବେ ଭାଇ, କେହି ନଥିବେ। ଏ ଭାଉଜ।
ନାହିଁ ରେ ବସନ୍ତ, ଆରେ ତୋ ଭାଉଜକୁ ମୁଁ ମେଡିକାଲ ନେଇଯିବି, ନହେଲେ ଈଶ୍ୱରଙ୍କ ପାଖରେ ମୁଁ ଅପରାଧୀ ହେଇଯିବି।
ଆରେ ତୁ କଣ କହିଲୁ? ଇଏ ତ ସ୍ତ୍ରୀ? ଆରେ ଇଏ ତ ଗୋଟେ ଚରିତ୍ରହୀନା। ଆରେ ତୁ ତାକୁ ଛୁଇଁଲେ ପାପରେ ପୋତି ହେଇଯିବୁ ଭାଇ, ପାପରେ ପୋତି ହେଇଯିବୁ।
ନାହିଁ ରେ ବସନ୍ତ, ମୋ ସ୍ତ୍ରୀକୁ ଛୁଇଁଲେ ମୁଁ ପାପୀ ହେବିନି ରେ, ବରଂ ପୁଣ୍ୟ ପାଇବି। ଆରେ ମୁଁ ମୋ ସ୍ତ୍ରୀକୁ ମେଡିକାଲ ନେଇଯିବି ରେ। ଆରେ ଯୋଉ ଭାଉଜକୁ ମୁଁ ଦେବୀ ବୋଲି ପୂଜା କରୁଥିଲି, ସେ ମୋ ଜୀବନ ନେବାକୁ କେବେ ପଛେଇଲାନି।
ଆଉ ଯୋଉ ସ୍ତ୍ରୀକୁ ମୁଁ କଷ୍ଟ ଯନ୍ତ୍ରଣା ଦଉଥିଲି, ସେ ସ୍ତ୍ରୀଟା ମୋ ଜୀବନକୁ ରକ୍ଷା କରିଦେଲା ରେ। ମୁଁ ମୋ ସ୍ତ୍ରୀକୁ ମେଡିକାଲ ନେଇଯିବି। ହଁ, ମୁଁ ମୋ ସ୍ତ୍ରୀକୁ ମେଡିକାଲ ନେଇଯିବି।
କ୍ୟାଣ୍ଡେଲ, କ୍ୟାଣ୍ଡେଲ, ଶଳା ଘଟଣା କଣ? ଏ କ୍ୟାଣ୍ଡେଲ ଘର ଆଗରେ କଣ ଟେଣ୍ଟ ବନ୍ଧା ହେଇଛି? ଏ କ୍ୟାଣ୍ଡେଲ କଣ ବାହା ହେଇଗଲା କି?
ଆପଣ ଠିକ ଧରିଛନ୍ତି ସାରେ, ମୋ ବାହାଘର ସରିଯାଇଛି।
ଇରେ କ୍ୟାଣ୍ଡେଲ, ଇରେ ବାଟରେ ଘାଟରେ ମୋ ପାଦ ଧରି ଶୋଇ ଯାଉଥିଲୁ, ସାର୍ ସାର୍ ଡାକି ପୋତି ପକଉଥିଲୁ।
ହଁ ହଁ ହଁ,
ଇରେ ତୁ ବାହା ହେଇଗଲୁ, ସାର୍ଙ୍କୁ ଟିକେ ଜଣେଇ ପାଇଲୁନି?
ଏଇ ଦେଖିଲ, ଇଏ ମୋର ତ ଆପଣଙ୍କ କଥା ବିଲକୁଲ ମନେ ନାହିଁ। ଇଏ ଇନଭିଟେସନ କାର୍ଡଟା ଲେଖା ହେଇକି ଥୁଆ ହେଇଛି, ନେଇଯିବେ କି ସାର୍?
ଏ ନା ନା, ବାହାଘର ତ ସରିଗଲାଣି, ଆଉ ଇନଭାଇଟେସନ କାର୍ଡଟା କଣ ହବ କହିଲୁ?
ଆଉ ବାହାଘର ସିନା ସରିଛି, ହେଲେ ଅସଲ ଜିନିଷ ବା ସରିନାହିଁ। ଇଏ ଭୋଜି ଆଉ ଚତୁର୍ଥୀ ସବୁ କାମ ବାକି ଅଛି।
ଆରେ ତୋ ବାହାଘର କୋଉ ଦିନ ଗଲା?
କାଲି।
କାଲି।
ହଁ, କାଲି ବା ମୁଁ ସୁନାଦେଇଙ୍କ ମନ୍ଦିରରେ ବାହା ହେଇଯାଇଛି।
କାଲିଠାରୁ ବତି ବି, ଏ କାଲିଠାରୁ ବତି ବି ମୋର ଘରେ ନାହିଁ। ଅନେକ ଖୋଜିଲିଣି, କିନ୍ତୁ ବତିର କିଛି ସନ୍ଧାନ ମୁଁ ପାଉନି।
ହଁ, ତାମାନେ ପତି ଫେରାର।
ଆଚ୍ଛା କ୍ୟାଣ୍ଡେଲ, ଇଏ ତମ ଘର ଆଡ଼େ ଆସିଥିଲା କି?
ହଁ, ଏ ନା, ସିଏ ଆମ ଘର ଆଡ଼େ କାହିଁ ଆସିବ? ତା ଛଡ଼ା ଆପଣ ତ ତା ଉପରେ ଆଖି ପକେଇଛନ୍ତି।
ହଁ
ସାର୍ଙ୍କ ମାଲ ଉପରେ ଇଏ ମୋର ଦୃଷ୍ଟି ପକେଇବାଟା ଖରାପ କଥା ନୁହଁ। ହଉ ଠିକ ଅଛି, ଏତେ କରି କହିଲେଣି ଯେତେବେଳେ, ବତିର ଯଦି ଖବର ମୁଁ ପାଇବି, ମୁଁ ଯାଇ ନିଜେ ଦେଇ ଆସିବି।
ହଁ,
ଆଉ ଥରେ ଯାଆନ୍ତୁ।
ହଉ ହଉ।
ହଁ
ଇରେ ବାହା ହେଲୁ, ଇନଭାଇଟ୍ କଲୁନି, ତୋ ସ୍ତ୍ରୀର ମୁହଁ ଟିକେ ଦେଖେଇବୁନି?
ହଁ ହଁ, ଦେଖିଲ, ମୋ ସ୍ତ୍ରୀଟା ବଡ଼ ଲାଜକୁଳି ସାର୍, ସିଏ ମତେ ପରା ମୁହଁ ଦେଖାଉନି। ଚତୁର୍ଥୀ ଯାଉ, ତାପରେ ଆସିବ, ଦେଖିବ ନାହିଁ।
ଏ ନା ନା, ଏ ବାହାଘର ବେଳେ ବେଦୀ ସୁନ୍ଦର, ଚତୁର୍ଥୀ ପରେ ଆଉ ଭଲ ଲାଗିବନି।
ଆଉ ହଁ, ଆଉ
ଡାକ ଡାକ, ଏ ଆସିଛି ଯେତେବେଳେ ମୁହଁଟା ଦେଖି ଦେଇଯିବି। ଏ ମାଗଣା ଦେଖିବିନି ଭାଇ, କିଛି ମୁହଁ ଛୁଆଁ ଦେବି ନା ଆଉ।
ଆଉ ଦବ ତ?
ଡାକ ଡାକ ଡାକ।
ଦବ ତ?
ହଁ,
ହଁ, ମୁଁ ବି ଜାଣିଛି ତମେ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ଯିବନି। ହଉ, ଏତେ କରି କହିଲେଣି ଯେତେବେଳେ ଡାକି ଦଉଛି। ଆଉ ହଉ।
ହଉ, ଡାକ ଡାକ, ଜଲ୍ଦି ଡାକ।
ଧନ ଧନ ଧନ, ଜାନୁ ଜାନୁ ଜାନୁ, କମ।
ସଂସ୍କାରୀ ପିଲା, ଓଢ଼ଣା ଦେଇଛି, ନଇଁ ନଇଁ ଚାଲୁଛି।
ଆଉ ହଁ ହଁ ହଁ,
ଆରେ କ୍ୟାଣ୍ଡେଲ, ଆକୁ କୋଉଠୁ ପାଇଲୁ କି ରେ?
କୋଉଠୁ ପାଇନି, ମେଢ ଉଠିକି ଆଇଛି।
ହଉ, ବୋହୂକୁ କହ ଟିକେ ଖୋଲିବ।
ହଁ, କଣ ଖୋଲିବ? ଅଭଦ୍ର ଲୋକ କିଏ, କଣ କହୁଛ ଖୋଲିବ?
କଣ ଅଭଦ୍ର? ଆରେ ଓଢ଼ଣାଟା ଖୋଲିବ।
ଆଉ ସେଇଟା ଖୋଲିକି କହୁନ।
ହଁ,
ହଉ ପ୍ରିୟେ, ଏଥର ଖୋଲ।
ବା।
ହେ ବଢି ମରଯାଉ, ତାର ଯେତେ ଯାହା ସବୁ ଆମେ ନବା।
ଏ ଭାଇ, କାଟିଲା କି?
ଲୋ ଲୋ ବତୀ, ତୁ ଆସି ଏଠି ଠିଆ ପାଲା କରୁଛୁ?
ହଁ, ଠିଆ ପାଲା, ଆମର ମନ୍ଦିରରେ ବାହାଘର ସରିଛି ବା।
ହାଁ, ଆବେ ବାହା ହେଲୁ କଣ ହେଲା, ଏ ଚଉଠି ଫଉଠି କିଛି ହେଇନି। ଖୋଲ ଖୋଲ ସେ ଫୁଲମାଳ, ମୁଁ ଆଉ ଦିଟା ଫୁଲମାଳ ନେଇ ଆସିବି, ଆମେ ବାହା ହେଇ ପଡ଼ିବା।
ଆଉ କହିଦେଲେ ଆଉ ନା, ମୁଁ ସିନା ଫୁଲ ମାଳଟା ଖୋଲିଦେବି,
ହଁ,
ହଁ,
ହେଲେ ସେ ଯୋଉ ଜିନିଷ କଣ ଖୋଲି ହବ?
ଆବେ ସେ ପୁଣି କୋଉ ଜିନିଷ ବେ?
କାଲି ଆମେ ମେଡିକାଲ ଯାଇ
ସେ ଜିନିଷକୁ ଖୋଲିବାକୁ ହେଲେ ଆହୁରି 5 କି 6 ମାସ ଅପେକ୍ଷା କରିବାକୁ ପଡିବ।
ହାଁ
କାଲି ଆମେ ମେଡିକାଲ ଯାଇଥିଲୁ, ଡକ୍ଟର ପରୀକ୍ଷା କରି କହିଲେ ବତୀ ଏବେ 4 ମାସର ଗର୍ଭବତୀ।
ହଁ ହଁ ହଁ,
ଭାଇ, କାଟିଲା କି?
ବୋଲ ନା।
ଇଏ ସେ ଜାପାନୀ ତେଲର କମାଲ।
ହଁ
ତମେ ଦେଇଥିଲ ମୁଣ୍ଡ ଲଗେଇବାକୁ, ମୁଁ ପୁରା ତାକୁ ଢକ ଢକ କରି ପିଇଦେଲି।
ହଁ
ସାରେ, ବାଜିରେ କିଏ ଜିତିଲା?
ହଁ, ଏ ଥାଉ, ଆଉ ତୁ କଟା ଘାରେ ଚୂନ ଛିଟା ଦେ ନା।
ଆଉ
ଏ ବତି ତୋ ପାଖରେ ଥାଉ, ମୁଁ ମୋର ଚାଲିଲି।
ହଁ ସାରେ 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 ସାରେ,
ଏ ଶୁଣ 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 ଭାଇ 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 ଭାଇ, ଶୁଣ ଶୁଣ ଶୁଣ। ଏ ଭାଇ, ତମେ କଣ ସେମିତି ଚାଲିଯିବ?
ଆଉ
ଆଉ କିଛି ଗୋଟେ ଦେଇକି ଯିବ ନା ଆଉ।
ହଁ ହଁ, ଦେବି ଦେବି, ତୋ ଅଷ୍ଟାଙ୍ଗ ଶରୀରକୁ ପୁରା ଅଳଙ୍କାର ଖୁନ୍ଦି ଦେବି।
ହଁ ହଁ ହଁ
ଭାଇ,
ଆଉ ଏ କ୍ୟାଣ୍ଡେଲ ପାଇଁ, ଏ କ୍ୟାଣ୍ଡେଲ ପାଇଁ ଗୋଟା
ହଁ,
ଏ ମା, ଏ ଭାଇ, ଏ ଭାଇ, ଶୁଣ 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 ଶୁଣ,
ଫଟଫଟିଆ ଗାଡ଼ି ଦେବି। ହଉ, ମୁଁ ଏଥର ଆସୁଛି।
ସାରେ ସାରେ ସାରେ
ସେଇଟା ବି ଦେଇକି ଯିବ।
ପୁଣି କଣ ହେଲା?
ସାରେ,
ଏଇଠିକି ଆସୁନ।
ହଁ
ଇଏ କାଲି ରାତିରେ ଆମେ ଖଟରେ ଶୋଇଥିଲୁ, ସେ ଖଟଟା ଖାଲି କେ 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 ହେଇକି ତ ଭାଙ୍ଗିଗଲା। ଆଉ
ହଁ, ରେ ମୁଁ ପରା ଜାଣିଛି ଏଇଟା ଶଳା ତମର ହଉଛି ବଂଶଗତ ରୋଗ।
ହଁ, ଆଉ
ଇରେ ତୋ ଜେଜ ଭାଙ୍ଗିଥିଲା, ତୋ ବାପା ବି ଭାଙ୍ଗିଲା, ଶେଷରେ ତୁ ବି ଭାଙ୍ଗିଲୁ।
ଆଉ ଆଉ
ହେଁ, ଶଳା ଘରର ଏ ଖଟ ଭଙ୍ଗା ପରମ୍ପରାଟା ବୁଡ଼ି ଯାଇଥିଲେ ଇଏ ଖରାପ ହେଇନଥାନ୍ତା।
ଆଉ ମୁଁ ହଁ, ଆଉ ମୋ ଜେଜ ଅଭିଶାପ ଦେଇନଥାନ୍ତା? ଛଡ଼ା ତାଙ୍କ ଟେକ ମୁଁ ରଖିବି ନା ଆଉ।
ଏ ଭାଇ, ତିଥି ଅନୁସାରେ କାଲି ଚତୁର୍ଥୀ, ଆମେ ପରା କାଲିଠୁ କରିଦେଇଛୁ, ତମକୁ ଭାବୁଛ ଆଜି ହବ ବୋଲି।
ହଁ ସାରେ, ଗୋଟେ ନୂଆ ଖଟଟା ଦେଲେ ହୁଅନ୍ତା ନା?
ହଁ ହଁ, ହଉ ହଉ, ହେଲା ହେଲା। ମୁଁ ସେ ବୁଟୁ ମାରାଣା ଆଉ ସଞ୍ଜୟ ମାରାଣାକୁ କହିଦେବି, ସେ ସଜନା କାଠରେ ଗୋଟେ ଖଟ ତିଆରି କରି ଦେଇଦେବେ।
ହଁ,
ହେଲା
ତମ 14 ପୁରୁଷରେ କିଏ ସଜନା ଖଟରେ ଶୋଇଥିଲା?
କାଇଁ?
ଏ ସଜନା ଗଛରେ କୋଉଦିନ ଖଟ ହେଲାଣି?
ଏ ସରି ସରି ସରି, ଇରେ ଶାଗୁଆନ କାଠ କହିବା ବଦଳରେ ସଜନା କାଠ କହିଦେଲି।
ହଁ ହଁ
ହଉ, ମୁଁ ସେ ବୁଟୁ ମାରାଣାକୁ ଆଉ ସଞ୍ଜୟ ମାରାଣାକୁ କହିଦେବି, ସେ ମୋଟା ମୋଟା ଗୋଡ଼ କରିବେ ଆଉ ଟାଟାର ସବୁ ନଟ ବଲ୍ଟୁ ଲଗେଇଦେବେ।
ହଁ ହଁ ହଁ
ନହେଲେ ତମର ସେ ଯୋଉ ଘରର ଖଟ ଭଙ୍ଗା ପରମ୍ପରା ନା ଶଳା ବୁଡ଼ିଯିବନି, ସିଏ କାହିଁକି ବଦନାମ ହେବେ କହିଲୁ?
ହଁ, ଆଉ
ହଁ,
ଏ ଭାଇ,
ହଁ
ହଉ, ମୁଁ ଏଥର ଆସୁଛି।
ଏ ଭାଇ, ଶୁଣ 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 ଭାଇ, ଆମକୁ ଗୋଟେ ଦେଇକି ଯାଉନ।
ହଁ, ଦବ ନାହିଁ ସେଇ ଗୋଟା, ସେଇ ଗୋଟା,
ପୁଣି କଣ ହେଲା? କଣ ଦେବି?
ଏଇଠିକି ଆସ,
ଆରେ ସେଇଟା ପରା ମୋ ପାଖରେ ଜମାରୁ ଗୋଟାଏ ଅଛି।
ଆଉ ସେଇ ଗୋଟାଏ ଆମେ ନେବୁ। ଆସ
ହଁ, ହଉ
ଏଇଠିକି ଆସ।
ବତୀ।
ହଉ, ହେଲା ହେଲା,
ଏ ଭାଇ,
ମୁଁ ଏଥର ଆସୁଛି।
ହଁ,
ବତୀ ତତେ ଲାଗିଲା।
ଶଳା ପାୱାରଟା ବଞ୍ଚେଇକି ରଖିଛୁ ଆଉ
ଭାଇ ବା
ହଁ
ଭାଇ,
ବରଖାନା ମାଛର ଇଏ
ଓଲୋ,
ଆଉ କଣ ଖାଲି ହାତରେ ପଳେଇ ଯାଉଛ?
ପାୱାର।
ହଁ
ଆମକୁ ସବୁ ଦବ ନା ଆଉ।
ହଁ
ହଁ, ଦେବି ନା ତତେ ନିଆଳି ଛେନା, କଟକ ଦହିବରା ସବୁ ତୋ ପାଇଁ
ହଁ,
ଏ ଭାଇ, ରାଗିଲ କି?
ରଖିଛି। ଆ ଖାଇବ ନା।
ଏ ଭାଇ କି ବହୁତ ବାଧିଛି ଆଉ।
ଇଏ ବୁଢାର ଯୋଉ ବରଗଛ ମାଛର ପାୱାର। ଇଏ ଲଣ୍ଠନ କହୁଥିଲା, ମୋ ନାଁ ଲଣ୍ଠନ, କରେ ସମସ୍ତଙ୍କୁ ଲୁଟନ, ହେଲେ ଆମେ ଆଜି ଦି ଜଣ ତାକୁ ଲୁଣ୍ଠନ କରିଦେଲେ।
ଦେଖିଲଟି ହେଲେ ହେଇଟି ଏଥର ଚାଲ ଲଣ୍ଡନ ପ୍ୟାରିସରେ କରିବା ହନିମୁନ।
ହଁ ହଁ, ହନିମୁନ।
ପଡ଼ମି ମୋর ସୁନକୁ ସୁନା ବାବୁ ସିଓର ଦେଖା କର୍ମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋর ସୁନକୁ ସୁନା ବାବୁ ସିଓର ଦେଖା କର୍ମି। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ହ୍ୟାଲୋ, ଆପଣ ମନା କରୁଛନ୍ତି କାହିଁକି? ଆପଣଙ୍କ ହାତରୁ ସେ କେବେ ବି ଖସି ଯାଇପାରିବନି। ହଁ ଶୁଣ, ଏଇ ଥରେ ସିନା ଖସିଗଲା, ଆଉ ଥରେ ଡାଏଲ କରନ୍ତୁ। ଆପଣଙ୍କ ହାତରୁ ସେ କେବେ ବି ଖସି ଯାଇପାରିବନି। ହଁ ଶୁଣ, ମମି ବଞ୍ଚି ଯାଇଛନ୍ତି।
ନେଇ ଆସିଛନ୍ତି ତ ସେ ଏତେ ଶୀଘ୍ର ମରିବନି। କିଏ ଜଣେ ତାଙ୍କୁ କିଡନୀ ଦେଇ ବଞ୍ଚେଇ ଦେଇଛି। ହଉ ଠିକ ଅଛି, ମୁଁ ଜାଣିଥିଲି ଏମିତି ନିଶ୍ଚୟ ଦିନେ ହବ, ଶୁଭ ବୈଶାଖର ନିଜର ହବ। ହେଲେ ମନେ ରଖ ଶୁଭ, ତୋର ସେ ସିନ୍ଦୁର ବେଶୀ ଦିନ ନୁହଁ, ତୋ ସିନ୍ଦୁରକୁ ମୁଁ ଲିଭେଇ ଦେବି।
ବାବୁଆଣୀ,
ତୁ ଏଠି କୁଆଡ଼େ ଆସିଛୁ? କାମ ନ କରି ଏଠି କୁଆଡ଼େ ଆସିଛୁ?
କି କାମ କରିବି କହୁନାହାନ୍ତି?
ଶୁଣ,
ଛୁଆର ସବୁ କାମ କରିଦେଇଛି, ସେ ବି ଶୋଇପଡ଼ିଲାଣି। ଆପଣ ତାକୁ ନିଅନ୍ତୁ, ଶୁଆଇଦେବେ। ଆଉ କ'ଣ କରିବି କହୁନାହାନ୍ତି?
ମୋର କିଛି କାମ କରିବା ଦରକାର ନାହିଁ। ତୋ ମନକୁ ଯାହା ଆସୁଛି ତୁ ସେଇଆ କର। ମୁଁ ଟିକେ ଟେନସନ ଅଛି, ମତେ ଟିକେ ରିଲାକ୍ସ ଦେ।
ଆପଣ ଏଇ ଟେନସନରେ ଅଛନ୍ତି ନା? ବୈଶାଖ ବାବୁ କେମିତି ମରୁ ମରୁ ବଞ୍ଚିଗଲେ। ଛି ବାବୁଆଣୀ ଛି, ଆପଣଙ୍କ ଏ ସରଳ ଚେହେରା ତଳେ ଏମିତି କଦର୍ଯ୍ୟ କୁତ୍ସିତ ରୂପ ଲୁଚି ରହିଛି, ଏକଥାକୁ ମୁଁ ବିଶ୍ୱାସ କରିପାରୁନି। କହିଦେବି ମାଙ୍କ ଆଗରେ, ମୁଁ ଆଜି ସବୁ ସତ କଥା କହିଦେବି। ମା,
ମମି କୁଆଡ଼େ ଗଲ? ଶୀଘ୍ର ଆସ ମମି, ପଇସା ଶୀଘ୍ର ଆସ ମମି, ଶୀଘ୍ର ଆସ।
କଣ ହେଲା ଭାଉଜ?
ମମି, ଆଉ ଟିକେ ଡେରି ହେଇଥିଲେ ସବୁ ସରି ଯାଇଥାନ୍ତା ମମି, ସବୁ ସରି ଯାଇଥାନ୍ତା।
ବୋହୂ, କଣ ହେଇଛି? କଣ କରିଛି ଚାକରାଣୀ? ତୁ ଏମିତି ଚୁପ୍ ହେଇଗଲୁ ଯେ?
ପ୍ରଥମରୁ ୟାକୁ ମୁଁ ସନ୍ଦେହ କରୁଥିଲି, ଆଉ ଟିକେ ଡେରି କରିଥିଲେ ସେ ମୋ ପୁଅର ତଣ୍ଟି ଚିପି ମାରି ଦେଇଥାନ୍ତା।
ନାଇଁ ମା, ବାବୁଆଣୀ ଯାହା କହୁଛନ୍ତି ମିଛ କହୁଛନ୍ତି। ପର ମୁଁ ନିଜେ ଶୁଣିଛି ବୈଶାଖ ବାବୁ କେମିତି ମରିବେ, ସେ କାହା ସହିତ ଗୋଟେ ଫୋନରେ କଥା ହଉଥିଲେ।
ମମି, ଯେତେ ଶୀଘ୍ର ପାରୁଛ ଏଇଟାକୁ ଘରୁ ବାହାର କରିଦିଅ।
ଯଦି ଏ ଘରୁ କିଏ ବିଦା ହୁଏ ତାହେଲେ ସେ ହଉଛି ତୁ।
ବସନ୍ତ,
ଚୁପ୍ କର ମମି।
ତୋ କଥା ଯଦି ସତ, ମୋ ବୋହୂ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲା, ତାହେଲେ ଭୁଜାଲିଟା ବୈଶାଖ ଛାତିରେ ନ ବାଜି ଆନି ଛାତିରେ ବାଜିଲା କେମିତି?
ବୈଶାଖ ଭାଇକୁ ସେ କିଲର ମାରିବାକୁ ଆସିଥିଲା, ହେଲେ ସେ ଭାଉଜ ଆସି ଆରାମସେ ଆସି ପହଞ୍ଚିଗଲେ।
ବନ୍ଦ କର, ବନ୍ଦ କର ତୋ ମନଗଢ଼ା କାହାଣୀ।
ଥାଉ ମା, ମୁଁ ଜାଣିଛି ଯିଏ ଯେତେ କହିଲେ ବି ଆପଣ କାହା କଥାକୁ ବିଶ୍ୱାସ କରିବେନି। ମା, ପିଠି ଯଦି କହିବ ମୁଁ ଛିଣ୍ଡି ଯାଉଛି, ମତେ କଷ୍ଟ ହଉଛି, ତାହେଲେ ଆଖି ତା କଥାକୁ ବିଶ୍ୱାସ କରିବନି। ଯେତେବେଳେ ଶରୀର କଷ୍ଟ ପାଇବ, ଆଖିରୁ ଲୁହ ଗଡ଼ିବ, ସେତେବେଳେ ପିଠି ଆଖି ଠିକ ବିଶ୍ୱାସ କରିବ ପିଠି ସେତେବେଳେ ଯାହା କହୁଥିଲା ସତ କହୁଥିଲା ବୋଲି। ମା, ମୁଁ ତ ସାମାନ୍ୟ ଗୋଟେ ଚାକରାଣୀ, ଆଉ ସିଏ ହଉଛନ୍ତି ଆପଣଙ୍କ ବୋହୂ। ଆପଣ ତାଙ୍କ କଥାକୁ ବିଶ୍ୱାସ ନ କରି କଣ ମୋ କଥାକୁ ବିଶ୍ୱାସ କରିବେ? ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମା, ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଠିଆ ହୋ ସେଠି। ତୋର ଏତେ ସାହସ, ମୋ ନାତିକୁ ମାରିଦେଇ ମୋ ବଂଶକୁ ବୁଡ଼େଇ ଦେବାକୁ ଚେଷ୍ଟା କରୁଥିଲୁ। ବୋହୂ, ଠିଆ ହେଇଛୁ କାହିଁକି? ଏ ଯୋଉ ଭୁଲ କରିଛି ତା ଭୁଲର ଶାସ୍ତି ଦେ ତାକୁ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ବାବାଣୀ, ଚାକରାଣୀ ହେଲେ ବି ସିଏ ଜଣେ ମଣିଷ, ତା ଦେହ ବି ରକ୍ତ ମାଂସରେ ଗଢା। ତାକୁ ଯେମିତି ମାଡ଼ ମାରୁଛ, ଥରେ ନିଜକୁ ମାଡ଼ ମାରି ଦେଖ ମାଡ଼ଟା କେମିତି ଲାଗୁଛି।
ଏ ଜଗା, ସେ ଚାକରଙ୍କୁ ମାରିଲେ ତତେ ଏମିତି ବାଧି ଯାଉଛି କାହିଁକି?
ବୁଝିପାରୁନ ମମି, ଆନିର ସ୍ୱାମୀ ଆନିକୁ ଛାଡ଼ି କୁଆଡ଼େ ଚାଲି ଯାଇଛି, ଜଗା ତା ସ୍ତ୍ରୀକୁ ଛାଡ଼ି ଏ ଘରେ ପଡ଼ି ରହିଛି। ସେମାନଙ୍କର ପୁଣି ମନ ଅଛି, ଦେହ ଅଛି ନା ନାହିଁ? ସେମାନେ ମନ ଦେହକୁ କେତେ ଦିନ ଚାପି ରଖିବେ? ମତେ ଯାହା ଲାଗୁଛି ଏମାନଙ୍କ ଭିତରେ କିଛି ଗୋଟେ ଗୁପ୍ତ ସମ୍ପର୍କ ଅଛି।
ବାବାଣୀ, ସୀମା ସରହଦ ଭିତରେ ଏଇ କଥା କୁହନ୍ତୁ। ତମେ ପରା ସେଦିନ ବସନ୍ତ ବାବୁ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲ। ତମେ ଯାହା ଅନ୍ୟମାନଙ୍କୁ ସେ ଭାବନି।
ହଁ ବାବୁଆଣୀ, ଆପଣମାନଙ୍କ ଭଳି ନାରୀମାନେ ନିଜ ଦେହ ମନକୁ ବୁଝେଇ ପାରନ୍ତିନି। ହେଲେ ଆପଣ ମୋ ସହିତ ଆପଣଙ୍କୁ ତୁଳନା କରନ୍ତୁ, କାହିଁକି ନା ମୋ ଭିତରେ ଆଉ ଆପଣଙ୍କ ଭିତରେ ଆକାଶ ପାତାଳ ଫରକ।
କଣ କହିଲୁ? ମୁଁ ଗୋଟେ ଶସ୍ତା ନାରୀ? ଶସ୍ତା ନାରୀ ମୁଁ? ଆଜି ମୁଁ ତତେ ମାରିଦେବି।
ବାବାଣୀ,
ମୁଁ ବୁଝିପାରୁନି ଏ ଚାକରାଣୀକୁ ମାରିଲାକୁ ତତେ ବାଧି ଯାଉଛି କାହିଁକି? କଣ ଭିତରେ ଭିତରେ ସ୍ୱାମୀ ସ୍ତ୍ରୀ ହେଇଗଲଣି ନା କଣ?
ଏଇ ଗଲୁଣୁ ନୁହେଁ, ପ୍ରକୃତ ସତ କଥାଟା ହେଲା ସେ ମୋ ସ୍ତ୍ରୀ ଆଉ ମୁଁ ତାର ସ୍ୱାମୀ।
ହେଇ ମୋ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ମୁଁ ବହୁତ ସହିଲିଣି, ହେଲେ ଆଉ ନୁହେଁ। ମୁଁ ମୋ ସ୍ୱାମୀର କର୍ତ୍ତବ୍ୟ କରିବି। ଆଉ ଥରେ ଯଦି ତା ଉପରକୁ ହାତ ଉଠାଅ, ତାହେଲେ ତମ ହାତଟାକୁ ମୋଡ଼ି ମୁଁ ଭାଙ୍ଗି ଦେବି।
ଏଇ କଣ କଲି ତୋର? ତୋର ଏତେ ସାହସ, ମୋ ବୋହୂର ହାତ ମୁଡ଼ି ଭାଙ୍ଗିଦେବୁ? କୁଆଡେ ଗଲା ମୋର ସେ ବାଡି?
କଣ କଲ ତମେ? ଆମେ ଏ ଘରେ ଚାକର ଚାକରାଣୀ ହେଇ ପଡି ରହିଥିଲେ ଭଲ ଥିଲା। ତମେ ସବୁ ସତ କଥା କହିଦେଲ, ଏବେ କଣ ହବ?
ବେଇମାନ, ନିମକ ଖରାପ, ତୋର ଏତେ ସାହସ, ମୋ ବୋହୂର ହାତ ମୁଡ଼ି ଭାଙ୍ଗିଦେବୁ?
କାହିଁକି ଯାଉନାହାନ୍ତି?
ମମି, କାହିଁକି ତାକୁ ମାରୁଛୁ?
ଆରେ କାହିଁକି ମାଡ଼ ଖାଇଲେ ଜାଣିପାରୁନୁ? ଭୁଲ କଲା ଆଉ ସେଇଥିପାଇଁ ସେ ମାଡ଼ ଖାଇଲା। ବାରମ୍ବାର ମତେ ମିଛ କହୁଛି। ସେଦିନ କହିଲା ଶୁଭ ତା ଭଉଣୀ ନୁହଁ, ସତ କଥାଟା ଜଣା ପଡିଗଲା। ଆଉ ଆଜି ସେ ସେମିତି ମିଛ କହୁଛି। ଆକୁ ଶାସନ ଦରକାର, ଶାସନ।
ମମି, କାହିଁକି ମାରୁଛୁ ତାକୁ?
ଥରେ ପରା କହିଲି ଭୁଲ କଲା, ଆଉ ସେଥିପାଇଁ ତାକୁ ମାଡ଼ ମାରିଲି, ମାଡ଼।
ହଁ, ମୁଁ ଭୁଲ କରିଛି ମଉସା ବାବୁ, ମୋ ପାଇଁ ବ୍ୟସ୍ତ ହୁଅନି। ଖାଲ ଢିପ ରାସ୍ତାରେ ଗାଡ଼ି ଚଲେଇ ଯାଉଥିବା ବେଳେ ମଦ ପିଇ ପେଟେ ମଦ ପିଇ ମଦୁଆଟା ଯଦି ଗାଡ଼ି ଦେହରେ ଧକ୍କା ହେଇ ତଳେ ପଡ଼ିଯାଏ, କେହି କହିବେନି ସେ ମଦୁଆଟାର ଭୁଲ, ସମସ୍ତେ କହିବେ ସେ ଗାଡ଼ି ବାଲାର ଭୁଲ। ତେଣୁ ସେ ମାଡ଼ ଖାଇବ। ଏ ମା, ଠିଆ ହେଲୁ କାହିଁକି? ଆ ମତେ ମାର ମା, ମତେ ମା।
ହଁ ହଁ, ତତେ ମୁଁ ମାରିବି।
ମମି,
ମମି, ଜଗା ଭାଇଟା ମଣିଷ ନୁହେଁ, ଦେବତା। ତୁ ତାକୁ ମାଡ଼ ମାରି ତୋ ଜୀବନରେ କରିଥିବା ପୁଣ୍ୟ ଉପରେ ପାପ କରିଦେଲୁ।
ଆରେ ସିଏ ଏମିତି କଣ କରିଛି ଯେ ତାକୁ ମାରିଦେଲେ ମୁଁ ପାପ କରିବି?
ଆରେ ଆମେ ପୁଅ ହେଇ ତୋ ପାଇଁ ଯାହା କିଛି କରିପାରିଲୁ ନାହିଁ, ଏ ଚାକରଟା ପର ହେଇ ତୋ ଜୀବନ ବଞ୍ଚେଇ ଦେଇଛି। ଆରେ ତୁ ଜାଣିବାକୁ ଚାହୁଁଥିଲା ତତେ କିଏ ବଞ୍ଚେଇଛି?
ହଁ, ମୁଁ ଜାଣିବାକୁ ଚାହୁଁଛି କିଏ ମତେ କିଡନୀ ଦେଇ ବଞ୍ଚେଇଛି, କିଏ ସେ?
ଏଇ ଜଗା ଭାଇ, ସେ ତା କିଡନୀ ଦେଇ ତୋ ଜୀବନ ବଞ୍ଚେଇଛି।
ମାର ମମି ମାର। ଆରେ ତୋ ମନ ଶାନ୍ତି ହବା ଦେ, ତାକୁ ମାର। ସେ ତ ଚାକରଟା, ଆଉ ତାର ଇଜ୍ଜତ କେତେ? ଆଉ ତୁ ତାହାକୁ ଜାରଜ କହି ଘୃଣା କରୁଥିଲୁ, ତୋର ସେ କେତେ ବଡ କାମରେ ଆସିଲା ତୁ ଜାଣିପାରିଲୁ ମମି?
ଏ ମମି, ମତେ ଲାଗୁଛି ଏ ଜଗା ଭାଇ ସହିତ ତୋର କିଛି ସମ୍ପର୍କ ଅଛି, ନହେଲେ ତା କିଡନୀ ତୋ କିଡନୀ ସହିତ ମ୍ୟାଚ୍ କେମିତି କରିଯାନ୍ତା? ହେ ମମି, ହେ ଜଗା ଭାଇଟା ପର ନୁହେଁ ଲୋ ମମି, ତୋ ନିଜର, ଆହୁରି ନିଜର ମମି, ଆହୁରି ନିଜର।
ନା, ପର କେବେ ହେଲେ ଆପଣାର ହେଇପାରେ। ଏତେ କହିଲା ପରେ ବି ତମେ ଶୁଣିଲନି। କୋଉ ପୂଜା ଆଳତିରେ ତମ ନାଁ ଉଚ୍ଚାରଣ ହବ, କୋଉ ଛକରେ ତମ ପ୍ରତିମୂର୍ତ୍ତି ସ୍ଥାପନା କରାଯିବ, ଏତେ କହିଲା ପରେ ବି ତମେ ମୋ କଥା ଶୁଣିଲନି। ଶେଷରେ ପରମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ।
ଏଆନି, ମନ ଦୁଃଖ କରନି। ଏ ମା ସିନା ମତେ ପର ଭାବୁଛି, ମୁଁ ଏ ଘରକୁ ଆସିଲା ଦିନଠୁ ମୁଁ ଧରି ନେଇଛି ସେ ମୋର ମା, ସେ ମୋର ଅତି ନିଜର। ମୁଁ ଆଉ କାହାକୁ କିଡନୀ ଦେଇନି, ମୋ ମାକୁ କିଡନୀ ଦେଇ ମୁଁ ବଞ୍ଚେଇ ଦେଇଛି। ଏ ମା, ତୁ ମତେ ମୁକ୍ତି ଦେ, ଏ ଘରୁ ଯିବା ପାଇଁ ମତେ ଅନୁମତି ଦେ ଲୋ ମା, ଅନୁମତି ଦେ।
ଶୁଣ, ତୁ ଏ ଘର ଛାଡି କୁଆଡେ ଯାଇପାରିବୁନି। ଯଦି ଏ ଘର ଛାଡି କିଏ ଯାଏ ତାହେଲେ ଏଇ ରାକ୍ଷସୁଣୀ।
ବାବା, ରାକ୍ଷସୀଣୀ ସିଏ ନୁହେଁ, ରାକ୍ଷସୁଣୀ ହଉଛ ତମେ। ସେଦିନ ମେଡିକାଲରେ ତମେ ଗୋଟେ ମଲା ପିଲାକୁ ଜନ୍ମ ଦେଇଥିଲ, ଆଉ ଯୋଉ ପିଲାକୁ କହୁଛ ତମର, ସେ ପିଲାର ପ୍ରକୃତ ମା ହଉଛି ଏଇ ଆନି।
ହଁ ବାବୁ, ଆରେ ଛୁଆଟା ମରିଯିବା ଖବର ଶୁଣିଲେ କାଳେ ଆପଣଙ୍କର କିଛି ହେଇଯିବ, ସେଇଥିପାଇଁ ମୋ ସ୍ୱାମୀଙ୍କ ମନରେ ଦୟା ଆସିଲା। ସେ ମୋ କୋଳରେ ମଲା ଛୁଆଟାକୁ ଶୁଆଇ ଦେଇ ମୋ ଛୁଆଟାକୁ ଆଣି ଆପଣଙ୍କୁ ଦେଇଦେଲେ, ଆଉ ମୋ ଶ୍ୱଶୁରଙ୍କ ଆଗରେ ମିଛ କହିବା ପାଇଁ ମତେ ବାଧ୍ୟ କଲେ, ଯୋଉଥିପାଇଁ ମୋ ଶ୍ୱଶୁରଙ୍କ ଆଗରେ ମୁଁ ମିଛରେ କହିଲି ମୋ ପୁଅଟା ମରିଯାଇଛି ବୋଲି।
ଯିଏ ନିଜର ପୁଅକୁ ବଞ୍ଚାଇବା ପାଇଁ ନିଜ ଛୁଆକୁ ମାରି ଦେଇପାରେ, ଆଉ ସିଏ କେମିତି ତା ଛୁଆଟାକୁ ମାରିଦବ?
ବାବୁଆଣୀ, ଭଗବାନ ବୋଧେ ଠିକ ଜାଣିଥିଲେ ସେ ଛୁଆ ପାଇଁ ଆପଣଙ୍କ ଛାତିରୁ ଅମୃତ ଝରିବନି ବରଂ ବିଷ ଝରିବ। ସେଇଥିପାଇଁ ସେ ଆପଣଙ୍କ କୋଳରୁ ଛୁଆଟାକୁ ନେଇଗଲେ। ଏ ଜନ୍ମ କଣ ବାବୁଆଣୀ, 7 ଜନ୍ମ ଯାଏ ଆପଣ କେବେ ହେଲେ ମା ଡାକ ଶୁଣିପାରିବେନି।
ମା, ତୁ ମତେ ଜନ୍ମ ନଦେଲୁ କଣ ହେଲା? ଭଗବାନ ପରା ତୋ ସେବା କରିବା ପାଇଁ ମତେ ସୁଯୋଗ ଦେଇଛନ୍ତି। ମୁଁ ଯୋଉଠି ରୁହେ, ଯେତେ ଦୂରରେ ରୁହେ, ମୁଁ ତୋରି ପାଇଁ ଗୁହାରି କରିବି। ଆଜି ସିନା ତୁ ମତେ ଦୂରେଇ ଯାଉଛ, ଦିନ ଆସିବ ମା, ତୁ ମତେ ଚିତ୍କାର କରି ଡାକିବୁ, ହେଲେ ତୋ ଡାକ ମୋ ପାଖରେ ପହଞ୍ଚି ପାରିବନି। ସାତ ସାବର ପାଣି ତୋ ଆଖିରେ ଲୁହ ହେଇ ଝରିବ। ଆନି, ପ୍ରଣାମ କର, ସେ ପରା ଆମ ମା।
ଏ ଘରକୁ ଆସିବା ଦିନଠାରୁ ମୋର ସୁବିଧା ଅସୁବିଧାରେ ଏ ଘର ମୋର ବହୁତ କାମରେ ଆସିଛି। ଏ ଘରେ ଚାକରାଣୀ ହେଇ ରହିବା ଦିନଠାରୁ ମୁଁ ଯଦି କିଛି ଭୁଲ କରିଥିବି ତାହେଲେ ଆପଣ ମତେ କ୍ଷମା କରିଦେବେ ମା। ଆସୁଛି ମା, ଆସୁଛି ମୁଁ।
ଆରେ ଜଗା, ତୁ କିଏ ରେ? ତୋ ସହିତ ମୋର କଣ ସମ୍ପର୍କ ସେ କଥା ମୁଁ ଜାଣିନି, ହେଲେ ତୁ ମତେ କିଡନୀ ଦେଇ ବଞ୍ଚେଇ ସାରିବା ପରେ ତୁ ଆଉ ମତେ ଜଗା ଚାକର ପରି ଲାଗୁନୁ ରେ, ତୁ ମୋ ପୁଅ ପରି ଲାଗୁଛୁ। ଆରେ ଜଗା, ତୋ ମା ତୋତେ କାହିଁକି ଆଉ କୋଉ ପରିସ୍ଥିତିରେ ଛାଡ଼ିକି ଚାଲି ଯାଇଥିଲା ସେ କଥା ମୁଁ ଜାଣିନି, ତଥାପି ତୋ ପରି ଗୋଟେ ପୁଅଟାକୁ ଜନ୍ମ ଦେଇଛି। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି, ଆର ଜନ୍ମରେ ତୋତେ ମୋ ପୁଅ କରି ମୋରି କୋଳରେ ଜନ୍ମ ଦିଅନ୍ତୁ। ଆରେ ଜଗା, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ଏ ଘରଟା ଭାରି ଖାଁ ଖାଁ ଲାଗିବ ରେ। ଏ ଜଗା, ଆରେ ଆଜି କାହିଁକି ତୋତେ ମୋ କୋଳରେ ବସେଇବା ପାଇଁ ଭାରି ଇଚ୍ଛା ହଉଛି ରେ। ଆରେ ଆ, ତୁ ମୋ କୋଳରେ ବସିଗଲେ ମୋ ମା ଜୀବନ ଧନ୍ୟ ହେଇଯିବ ରେ ଜଗା। ଆରେ ଆ, ମୁଁ ତୋ ମା ଡାକୁଛି ଜଗା, ଜଗା ରେ, ଆରେ ମୋ କୋଳରେ ଥରେ ବସି ଯା ଜଗା।
ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ, ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ, ସବୁ ତ ସହଜ ଏଠି ଦୋଛକି ରାସ୍ତାରେ।
ମା, ମା, ମା! ଭଗବାନ ତ କହିଲା ମୋ ମାଟା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, କୁଆଡ଼େ ଗଲା, କୋଉଠି ପାଇବି ତାକୁ, କଣ କରିବି ମୁଁ? ମା!
ତୋ ମା ତତେ ଭୁଲ କହିଛି। ତୋ ବାବୁଆଣୀ ତୋ ମା କଥା ତତେ ମିଛରେ କହିଛି, ନହେଲେ ତୁ ତୋ ମାକୁ ଖୋଜି ଖୋଜି ଏ ରାତି ଅଧଟାରେ ମଶାଣି ପର୍ଯ୍ୟନ୍ତ ଆସିନଥାନ୍ତୁ। ଭଲ କରି ଦେଖିଦେ ଏ ଜୁଇ ଗୁଡାକ କେମିତି ଜଳୁଛି। ଆମେ ଆଉ କିଛି ସମୟ ପରେ ମୁଁ ତତେ ମାରିବି। ତତେ ମାରିଲେ ମୋ ପୁଅ ମତେ ମିଳିଯିବ। ଆଉ କିଛି ସମୟ ପରେ ଏଇଠି ତୋ ଜୁଇ ଜଳିବ।
ନାଇଁ ଅଶାନ୍ତ, ନାଇଁ।
କିଏ?
ମୋ ଜଗାକୁ ଛାଡ଼ିଦେ।
ମୋହିନୀ, ମୋହିନୀ, ତୁ ବି ଏ ରାତି ଅଧରେ ଟିକେ ଆସିଛୁ। ଆରେ ପର ପୁଅଟା ପାଇଁ ତୁ ବି ଏ ମଶାଣି ପାଖକୁ ଚାଲି ଆସିଛୁ।
ଏ ମା!
ନାଇଁ ଅଶାନ୍ତ, ନାଇଁ, ଜଗା ମୋର ପର ନୁହଁ।
ଜଗା ହଉଛି ମୋର ଅତି ନିଜର। ମୋ ପିଲାମାନେ ଯାହା କରିନାହାନ୍ତି, ମୋ ଜଗା ଆଜି ମୋ ପାଇଁ ସେଇଆ କରିଛି। ମୁଁ ତୋତେ ହାତ ଯୋଡୁଛି ଅଶାନ୍ତ, ମୋ ପୁଅକୁ ଛାଡ଼ିଦେ।
ମୁଁ ଆଜି ଜଗାକୁ ମାରିବି। ମୋହିନୀ, ମୋ ସାମ୍ନାରୁ ହଟିଯା କହୁଛି। ଜଗାକୁ ମାରିଲେ ମୋ ପୁଅ ମତେ ମିଳିଯିବ। ହଟିଯା ମୋହିନୀ।
କାହିଁକି ମୋ ପୁଅକୁ ମାରିବ?
ଦେଖନ୍ତୁ,
ବାଟରେ ଯାଉଥିଲି, ପାଟି ଶୁଣି ପଳେଇ ଆସିଲି।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ, ଆପଣ ବଞ୍ଚେଇ ଦିଅନ୍ତୁ ମୋ ପୁଅକୁ।
କାହିଁକି ବଞ୍ଚେଇବି? ସେମାନେ କିଏ? ସେ ବା ଗୋଟେ ଜାରଜ ଛୁଆ। ସେ ଜାରଜ ଛୁଆକୁ ବଞ୍ଚେଇକି ଲାଭ କଣ? ଏଇଟା ମରିଯିବା ଦରକାର। ଯୋଉଦିନ ନର୍ଦ୍ଦମାରେ ଛୁଆଟାକୁ ଫୋପାଡ଼ି ଦେଇକି ଆସିଥିଲ, ସେତେବେଳେ କଣ ତମ ମା ମନଟା ବିକଳ ହଉନଥିଲା? ମୋହିନୀ ଦେବୀ, ମୋ ଘରେ ମୁଁ ତମକୁ କହିଥିଲି ସମୟ ଆସିଲେ ଗୋଟି ଗୋଟିକି ତମକୁ ଜଣେଇଦେବି। ଆଜି ଯେହେତୁ ସମୟ ଆସିଛି, ଆଜି କହିଦଉଛି, ଏ ଜଗା ମୋ ପୁଅ ନୁହେଁ, ଜଗା ହଉଛି ତମ ପୁଅ।
ଭଲ ହେଲା ବାପା, ଭଲ ହେଲା, ଶେଷ ସମୟରେ ତମ ସହିତ ଦେଖା ହେଇଗଲା। ରାସ୍ତା କଡ଼ରୁ ସାଉଣ୍ଡ ଆଣି ମତେ ପରିଚୟ ଦେଲ, ମତେ ବଡ଼ କରିଲ। ହେଲେ ମୁଁ ତମ ପାଇଁ କିଛି ବି କରିପାରିଲିନି। ଯାହା ହଉ, ମୋ ଶେଷ ସମୟରେ ମୋ ମା ମତେ ମିଳିଗଲା।
ଆରେ ରାକ୍ଷସ, ଆଉ ଠିଆ ହେଇଛୁ କାହିଁକି? ଆରେ ପୁଅ ପାଇଁ ତୁ ପାଗଳ ହେଇଯାଇଥିଲୁ ନା? ଆରେ ମାରିଦେ ଅଶାନ୍ତ, ମୋ ଜଗାକୁ ତୁ ମାରିଦେ।
ହେ ଭଗବାନ, ମୁଁ ଆଜି କଣ କରିଦେଲି? ଯୋଉ ପୁଅକୁ ପାଇବା ପାଇଁ ଜୀବନ ସାରା ଖୋଜିଲି, ଆଜି ସେଇ ପୁଅକୁ ଆଣି ରକ୍ତାକ୍ତ କରିଦେଇଛି।
ନାଇଁ,
ମୁଁ ବାପା ନୁହେଁ, ମୁଁ ଗୋଟେ କଂସେଇ।
ତୁ ମା ନୁହଁ, ଗୋଟେ ଡାହାଣୀ। ମୋ ପୁଅକୁ ଜନ୍ମ ଦେଇ ମୁଁ ତାକୁ ନର୍ଦ୍ଦମାରେ ପକେଇ ଦେଇଥିଲି। ଏ ଦୁନିଆର ମା ମାନେ, ତମେ ମାନେ ମତେ ଘୃଣା କର, ମୋ ମୁହଁକୁ ଚେପ ପକାଅ। ଏ ମା ଜାତି ପାଇଁ ମୁଁ ହଉଛି ଗୋଟେ କଳଙ୍କିନୀ। ଆରେ ଅଶାନ୍ତ, ଆଉ ଠିଆ ହେଇଛୁ କାହିଁକି? ଆରେ ମାରିଦେ ମତେ।
ନାଇଁ ଭଉଣୀ, ମୁଁ ଆଜି ମୋ ବାପାର କର୍ତ୍ତବ୍ୟ କରିବି।
ତମେ ମରିଗଲେ।
ମୋ ପୁଅକୁ ମେଡିକାଲ ନେଇ ବଞ୍ଚେଇବି।
ନାଇଁ, ତମେ ନୁହଁ, ମୋ ପୁଅକୁ ମୁଁ ମେଡିକାଲ ନେବି, ମୁଁ ନେବି। ଏ ବାବା।
ତାଙ୍କୁ କେହି ଛୁଇଁ ପାରିବନି, କେହି ଛୁଇଁ ପାରିବନି ତମେ। ଲୋକମାନେ ଯେତେବେଳେ ଜଗାକୁ ଜାରଜ କହୁଥିଲେ, ସେତେବେଳେ କୋଉଠି ଥିଲା ତମ ମା ପଣିଆ? କୋଉଠି ଥିଲା ତମ ବାପ ପଣିଆ? ସେତେବେଳେ ତମ ବାପ ପଣିଆ କଣ କାନ୍ଦୁ ନଥିଲା? ତମ ମାତୃତ୍ୱ କଣ କାନ୍ଦୁ ନଥିଲା? ଏ ଜଗା କେବଳ ମୋ ସ୍ୱାମୀ, ମୋ ସିନ୍ଦୁର ସେ। ମୁଁ ତାଙ୍କୁ ରକ୍ଷା କରିବି, ମୁଁ ତାଙ୍କୁ ବଞ୍ଚେଇବି। ଜଗା ଉଠ, ଜଗା ଉଠ, ଉଠ ଜଗା, ତମ ଆଗରେ ଡାକୁଛି, ଉଠ ଜଗା, ଉଠ, ଉଠ ଜଗା, ଉଠ, ଉଠ ଜଗା, ତମକୁ ତମ ଆଗରେ ଉଠ ଜଗା, ଉଠ, ଉଠ ଜଗା, ତମ ଆଗରେ ଡାକୁଛି, ଉଠ ଜଗା, ଉଠ, ଆସ ଜଗା, ଉଠ ଜଗା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଇଁବ।
ଆଜି ମୋ ପୁଅ ଉପରେ ପ୍ରତିଶୋଧ ନେଇଗଲି। ମୁଁ ତତେ ମାରିଦେବି ମୋହିନୀ। ମୋ ପୁଅକୁ ଯାଇ ଟିକେ ମେଡିକାଲରେ ଦେଖା କରି ଆସେ, ତାପରେ ତୋ ବିଚାର।
କାହାକୁ ଛାଡ଼ନି ଆଜ୍ଞା, ସମସ୍ତଙ୍କୁ ମାରି ଦିଅନ୍ତୁ।
ଲଣ୍ଠନ,
ଏ ଆପଣଙ୍କ ପୁଅ ତ ମରିବ, ଏ ଆପଣ କାହିଁକି ମୋହିନୀର ପୁଅମାନଙ୍କୁ ଛାଡ଼ିଦେବେ? ମାରିଦିଅ ସମସ୍ତଙ୍କୁ।
ଲଣ୍ଠନ, ମୋ ପୁଅ ମେଡିକାଲରେ ଅଛି, ଅଥଚ ତମେ ଏତେ ଖୁସି ଅନୁଭବ କରୁଛ।
ଖୁସି ହେବିନି କେମିତି ଆଜ୍ଞା? ମୁଁ ପରା ଏଇ ଦିନକୁ ଅପେକ୍ଷା କରିଥିଲି।
ମାନେ?
ମନେ ପକାଇଲ ସେ ଅତୀତର ସେ ଘଟଣାକୁ। ମୋ ଭାଇ ଏଇ ମୋହିନୀକି କମେଣ୍ଟ କଲା, ତମେ ମୋହିନୀ ପ୍ରେମରେ ପାଗଳ, ତମେ ସହିପାରିଲନି, ମୋ ଭାଇକି ମାରିଦେଲ। ମୋ ଭାଇ ହତ୍ୟାର ପ୍ରତିଶୋଧ ପାଇଁ ମୁଁ ତମ ସହ ଉପରେ ଉପରେ ମିଶୁଥିଲି, ହେଲେ ମୋ ମନରେ ଜଳୁଥିଲା ପ୍ରତିହିଂସାର ନିଆଁ। ମୁଁ ଜାଣିଥିଲି ଜଗା ହଉଛି ତମରି ପୁଅ, ହେଲେ କହିନଥିଲି।
ମୁଁ ତତେ ଆଜି ଛାଡ଼ିବିନି ଲଣ୍ଠନ, ମୁଁ ତତେ ଏଇଠି ମାରିଦେବି। ମୁଁ ତତେ।
ଅଶାନ୍ତ, ମୁଁ ତତେ ଛାଡ଼ିବି ନାହିଁ, ଆରେଷ୍ଟ କରି ନେଇଯିବି।
ଏ ଅଫିସର, ତୁ ଗୋଟେ ଛିରକିଆ ଛୁଆ। ମୁଁ ଜାଣିଛି ଅଶାନ୍ତ ଆରେଷ୍ଟ ହବ, ଆଉ ତା ପୂର୍ବରୁ ମୁଁ ଟିକେ ମୋ ପୁଅକୁ ଯାଇ ମେଡିକାଲରେ ଦେଖା କରିଦେଇ ଆସି ନିଜେ ଆତ୍ମସମର୍ପଣ କରିବି। ଆଉ ତା ପୂର୍ବରୁ ତୁ ଯଦି କିଛି ଏପଟ ସେପଟ କରୁ, ତାହେଲେ ମୋ ପୁଅକୁ ମେଡିକାଲରେ ଦେଖା କରି ମୁଁ ନିଜେ ଆତ୍ମସମର୍ପଣ କରିବି।
ବାପା, କୁହ ବାପା, ମୋ ଭାଇ ଭଲ ହେଇଯିବ ନା? ବାପା, ଆମର ସବୁ ଯେତେ ସମ୍ପତ୍ତି ଅଛି ସବୁ ବିକ୍ରି କରିଦିଅ ବାପା, କିନ୍ତୁ ମୋ ଭାଇ ଭଲ ହବା ଦରକାର।
ମୁଁ ଜାଣିଛି ମୋ ପୁଅର କିଛି ହବନି, ମୋ ପୁଅ ନିଶ୍ଚୟ ବଞ୍ଚିବ। ହେ ଠାକୁରେ, ତମେ ମୋ ପୁଅକୁ ବଞ୍ଚେଇ ଦିଅ। ମୋ ପୁଅ ପାଇଁ ମୁଁ 100 ମାନସିକ କରିବି। ମତେ ମୋ ଜୀବନ ନେଇଯା ପଛକେ, ହେଲେ ମୋ ପୁଅକୁ ବଞ୍ଚେଇ ଦିଅ। ଏ ତମେ ଦେଖିବ ନା, ମୋ ପୁଅ ନିଶ୍ଚୟ ମୋ ଡାକ ଶୁଣି ଆସିବ।
ହେ ଜଗନ୍ନାଥ, ମୋ ଜୀବନରେ ମୁଁ ତମକୁ କିଛି ବି ମାଗିନି, ଆଜି ତମକୁ ଏତିକି ଡଉରା ହେଇ ମାଗୁଛି ପ୍ରଭୁ, ମୋ ପୁଅର ଜୀବନଟାକୁ ବଞ୍ଚେଇ ଦିଅ ପ୍ରଭୁ।
ହେ ଠାକୁରେ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅ ଜୀବନକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଏ ତମେ ଦେଖିବ ନା, ମୋ ଜଗାରେ କିଛି ହେଇନଥିବ, ମୋ ଜଗା ଭଲ ଥିବ। ଆଉ ମୁଁ ଡାକିଲେ ମୋ ଜଗା ଯୋଉଠି ଥିଲେ ବି ସେ ଆସିବ। ତମେ ଦେଖିବ ନା?
ଡାକ ମୋହିନୀ, ଡାକ ତମେ।
ମୁଁ ଡାକିବି ଜଗା, ଆରେ ଜଗା, ଆରେ ମୁଁ ତୋ ମା ଡାକୁଛି ରେ। ଆରେ ଜଗା, ଆରେ ମୋ କୁଳ ଗୁଆ।
ନାଇଁ ମୋହିନୀ, ମୋ ପୁଅକୁ ମୁଁ ଡାକିବି। ଆଜି ସେ ତା ବାପାର ଡାକ ଶୁଣି ନିଶ୍ଚୟ ଆସିବ। ଜଗା, ଜଗା ରେ,
ବାବା, ବାବା,
ମୁଁ ତ ବାପା ଡାକୁଛି ରେ ଜଗା, ମୋ କୋଳକୁ ଫେରିଆ ରେ ଜଗା।
ବାପା, ଯିଏ ଯେତେ ଡାକିଲେ ବି ମୋ ଭାଇ ଜମା ବି ଆସିବନି। ତମେ ଡାକିଲେ ସେ ନିଶ୍ଚୟ ଆସିବ। ଡାକ ବାପା, ଭାଇକୁ ଟିକେ ଡାକ, ଡାକ ବାପା।
ଜଗା, ତୁ କୋଉଠି ଅଛି ନା? ଫେରିଆରେ ଜଗା, ମୁଁ ତ ବାପା ନୀଳାଚଳ ମହାପାତ୍ର ଡାକୁଛି, ଫେରିଆରେ ଜଗା।
समप्रभम्। नारायणं देवं चतुर्वर्गफलप्रदं जय कृष्ण जगन्नाथ जय सर्वाधिनायक।
ତୋ ଡାକ ମତେ ଶୁଭିଥିଲା, ମୁଁ କେମିତି ଶୁଣିଥାନ୍ତି କହିଲୁ? ମୁଁ ଯେତେବେଳେ ମାଆକୁ ଖୋଜୁଥିଲି, ତୁ ମତେ ଗୋଡ଼ରେ ଆଡ଼େଇ ଦେଇଥିଲୁ।
ହେ ଜଗା।
ଆଉ ବାପାଙ୍କ କଥା କ'ଣ କହିବି, ତାଙ୍କ ବିନା ତମ ପରିଚୟ ନାହିଁ।
ନାଇଁ ଜଗା।
ଯେତେବେଳେ ମୋତେ ଲୋକ ଜାରଜ ବୋଲି କହୁଥିଲେ,
ମୋ ଜୀବନ ସାରା
ସେତେବେଳେ ବାପା ମୋତେ ଗୋଡ଼ରେ ଆଡ଼େଇ ଦେଇ ପଳେଇ ଯାଇଥିଲେ।
ନାଇଁ ଜଗା।
ଆଉ ଏ ନୀଳାଞ୍ଚଳ ମହାପାତ୍ର, ଏ ସମାଜ ଯେତେବେଳେ ମୋତେ ଜାରଜ କହୁଥିଲା, ସେ ଆଣି ମୋତେ ପରିଚୟ ଦେଲେ, ମୋତେ ବଡ଼ ମଣିଷ କଲେ। ମୁଁ ସେଇପାଇଁ ତା ଡାକଟା ଶୁଣିଲି। ଆଉ ଏ ଦୁନିଆରେ ରହିବାକୁ ଆମର ଇଚ୍ଛା ନାହିଁ।
ନାଇଁ ଜଗା।
ଆମେ ଚାଲିଯିବୁ, ବହୁତ ଦୂରକୁ ଚାଲିଯିବୁ, ଯୋଉଠି ଏ ମିଛ ମାୟା ସଂସାରର କିଛି ବି ନଥିବ। ଚାଲିଯିବୁ, ଆମେ ଚାଲିଯିବୁ।
ଏ ଭାଇ ତମେ ସେମିତି କୁହନି ଭାଇ, ତମ ବିନା ମୁଁ ବଞ୍ଚି ପାରିବିନି ଭାଇ।
ଜଗା, ଜଗା ରେ।
ଆମକୁ ଏତେ ବଡ଼ ଶାସ୍ତି ଦିଅନି ଜଗା ଭାଇ। ମୁଁ ତୁମ ଉପରେ ଅନେକ ଯନ୍ତ୍ରଣା ଦେଇଛି। ସାନ ଭାଇ ହିସାବରେ ଆମକୁ କ୍ଷମା କରିଦିଅ ଜଗା ଭାଇ, କ୍ଷମା କରିଦିଅ।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ରକତ ବି ଆଜି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର, ପାରି ହେବା